ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବୋଲ ମନ ଶ୍ରୀ ମନ ଶ୍ରୀ ସତ୍ୟ ସ୍ୱରୂପ ନାରାୟଣଙ୍କ ବିଦ୍ୟା ରଥେ ବୋଲରେ ମନାନନ୍ଦ କବାର ହରି ହରି। ଜଗତ ଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଦାଙ୍କ ବିଦ୍ୟା ରଥେ ବୋଲରେ ମନାନନ୍ଦ କବାର ହରି ହରି। ମୋ ଧନ ଆହୁରି ଏକ ବାର ହରି ହରି। ଭୟରେ ମୋ ଧନ, ଭୟରେ ମୋ ଧନ, ଭୟରେ ମୋ ଧନ। ମାମୁଁ, ମାମୁଁ। ମାନନୀୟ ଆମର ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ମଞ୍ଚର ପାଲା ଆଜି ହେଉଛି ଚତୁର୍ଥ ରଜନୀ। ତେଣୁ ଆମମାନଙ୍କ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମୋ ଧନ। ଦ୍ୱିତୀୟ ପର୍ଯ୍ୟାୟ କାମକୁ ଆଖିରେ ରଖି ଆମମାନଙ୍କୁ ଗତି କରିବାକୁ ପଡ଼ିବ ମୋ ଧନ। କାଲି ମୋର ବନ୍ଧୁକୁ କହିଥିଲି ଯେ ବାୟକର ଇଷ୍ଟ ହେଉଛି ମୃଦଙ୍ଗ। କହିଥିଲି ମୃଦଙ୍ଗ ମୁଖାଞ୍ଚ ବିଷ୍ଣୁ, ବାମେଚ ରାଧିକା ଦେବୀ, ମଧ୍ୟଞ୍ଚ ଗୋପାଳ ରୂପ ମୃଦଙ୍ଗ ନମ ନମ। ବାୟକର ଇଷ୍ଟ ହେଲା ମୃଦଙ୍ଗ। ସର୍ବପ୍ରଥମେ ବାୟକ ମୃଦଙ୍ଗକୁ ନମସ୍କାର କରୁଛି। ହେଲେ ମୃଦଙ୍ଗ କାହାକୁ ନମସ୍କାର କରେ? ମୋର ବନ୍ଧୁ ଆସି କହିଲେ ମୃଦଙ୍ଗର ଗୁରୁ କିଏ? ଯୋଉ ବନ୍ଧୁ ଇଏ ପ୍ରଶ୍ନ ମନ ରଖି ନ ପାରୁଛି, ସେ ପ୍ରଶ୍ନର ଉତ୍ତର ଦେବ, ଆପଣମାନେ ବିଚାର କରିବେ। ତେଣୁ ଦାସ ବାୟକ କହିବନି, ଆହୁରି ଗୋଟେ ଦିନ ବନ୍ଧୁ ଅଛି, ଟିକେ ଫୋନ କରି ବୁଝିକି ମଧ୍ୟ କହିବ, ଆହୁରି ସମୟ ଦଉଛି ତମକୁ। ଇଏ ଦାସ ବାୟକ କାହାକୁ ପୂଜାରେ ବ୍ୟତିକ୍ରମ କରେନି। ପ୍ରଶ୍ନ ପଚାର, ଗୋଟେ ପ୍ରଶ୍ନ ପଚାରିବି, ସେଇଆକୁ କହିବ ତମେ। ଧନ ଭାଇ ଛାଡ଼ି ଆସ, ଦେଖିବା କାଲି କଣ ଯାଉ ଯାଉ ଧାତ କଥା।
ଏ ନାନୀ ବଡ଼ ଦାଣ୍ଡ ଭାରି ଭିଡ଼, ତୁ ଟିକେ ହାଉଲେ ଯିବୁ। ଆସିଛି ପରା ରଥ ଯାତରା, ଏ ବଡ଼ ଦାଣ୍ଡରେ ଟଣା ଓଟରା। ଏ ନାନୀ ହାତ ମୋର ଧରିଥିବୁ, ତୁ ଟିକେ ହାଉଲେ ଯିବୁ। ନାନୀ ବଡ଼ ଦାଣ୍ଡ ଭାରି ଭିଡ଼, ଟିକେ ହାଉଲେ ଯିବୁ।
ପରା ରଥଯାତ୍ରା ବଡ଼ ଦାଣ୍ଡରେ ଟଣା ଓଟରା। ନାନୀ ହାତ ମୋର ଧରିଥିବୁ। ହରି ବୋଲ ହରି ବୋଲ।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ଅଭୟ ବରପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ଭଗବତୀ ଜ୍ଞାନଦାତ୍ରୀ, ଉତ୍କଳ ଭାରତୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ଗୋପୀନାଥ ଜୀଉଙ୍କର ପ୍ରୀତ୍ୟର୍ଥେ, ଜଗତ ଜନନୀ ମା ହରଚଣ୍ଡୀଙ୍କର ପ୍ରୀତ୍ୟର୍ଥେ, ସର୍ବେ ବୋଲ ପ୍ରେମାନନ୍ଦେ ବାର ହରି ହରି ବୋଲ। ଇନ୍ଦ୍ର ନୀଳମଣି ତନୁ ନୀଳାଦ୍ରି ବିହାରୀ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ନବ ଦୁର୍ବାଦଳ ଦେବ ନିର୍ବିକାର ଗର୍ବୀ ଗର୍ବହର ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଉପସ୍ଥିତ ପଣ୍ଡିତ ମଣ୍ଡଳୀ ତଥା ବାଳ ବୃଦ୍ଧ ବନିତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ। ମୁଁ ଏ ଦିନ ଅକିଞ୍ଚନେ ବାରେ ଦୟା କର।
ଯା ଚଣ୍ଡୀ ମଧୁକୈଟ ଭାତି ଦୈତ ଦଳିନୀ ଯା ମାହି ସୋନମଳିନୀ ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମଥିନୀ ଯା ରକ୍ତଂ ବିଜାତିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ଲକ୍ଷ୍ମୀ ସିଦ୍ଧିଂ ପ୍ରଦା ସା ଦେବୀ ନବକୋଟି ମୂର୍ତ୍ତି ସହିତାନାଂ ମାଂ ପାତୁ ବିଶେଶ୍ୱରୀ। ହରବାମ ଶୌଳତନಂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନ ମଦଗନ୍ଧ ଲୁବଧ ମଧୁପಂ ବ୍ୟାନୁଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦಂ କାମଦಂ। ଗଲା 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 ରେ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତ। ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହର ସର୍ବଲୋକୈକନାଥಂ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନା ନ କର୍ତ୍ତବ୍ୟಂ ପ୍ରଭୁ ପଞ୍ଚଦେବା ନମସ୍ତୁତେ।
ରହିଯା, ଥଇଯା, ରହିଯା, ରହିଯା।
ଦେଖିବ ପରା ଆସରେ ଆସରେ ଆସରେ।
କିରେ କାହାକୁ ରେ? କିରେ ସିଏ ପାଲା ବାଲାଙ୍କୁ ରେ?
ବାବୁରେ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ ଏବଂ ଗୌରବ ପଦଟେ ଓଡ଼ିଶୀ ଗାଇବା ନାଇଁ। ପାଲା କେମିତି ହୁଏ, ପାଲା କାହାକୁ କୁହାଯାଏ, ପ୍ରାଚୀନ ପରମ୍ପରାକୁ ରକ୍ଷା କରିବା ହେଉଛି ପାଲା। ଦେଖିବ ପରା ଆସରେ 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 ପ୍ରାଣ ସଜନୀ ଶ୍ରୀ ବଂଶୀଧର ବେଶକୁ ଦେଖି
ଦେଖିବ ପରା ଆସରେ ପ୍ରାଣ ସଜନୀ ସେ ବଂଶୀଧର ବେଶକୁ।
ଦେଖିବ
ପରା ଆସରେ
ନଟ ନାଗର ପରା ଝୁଲି
ଚାଲିବା ତାର ନଟ ନାଗର ପରା ଝୁଲି ଚାଲିବା ତାର
ନଟ ନାଗର ପରା
ଝୁଲି ଚାଲିବା ତାର
କଟାକ୍ଷକୁ।
ବାବାଙ୍କ ନୟନର ଚାହାଣୀ କଟାକ୍ଷକୁ।
କାମେ କମାଣ ମାରେ ମରମକୁ,
କାମେ କମାଣ ମାରେ ମରମକୁ,
କାମେ କମାଣ ମାରେ ମରମକୁ,
କାମେ କମାଣ ମାରେ ମରମକୁ,
ମନ୍ଦ ହସିନି ସେ
ହେ ମନ ହସିନି ସେ ଶ୍ରୀ
ନୀଳ ମେଘରେ କି
ବିଜୁଳି ଘନ ଘନ, ନୀଳ ମେଘରେ କି ବିଜୁଳି ଘନ ଘନ,
ନୀଳ ମେଘରେ କି
ବିଜୁଳି ଘନ ଘନ, ନୀଳ ମେଘରେ କି ବିଜୁଳି ଘନ ଘନ,
ଶ୍ୟାମ ସୁନ୍ଦର
ଏ ଶ୍ୟାମ ସୁନ୍ଦର ହରକୁ ଦେଖିବ ପରା ଆପରେ।
ନଟ ନାଗ ପ୍ରାଣ। ଶ୍ରୁତ୍ୱା ତ୍ୱାବାହନಂ ସହସା ଗମନେ ହସ୍ତାକ୍ଷେପେ ଭୋଜନେ ବିପ୍ରଂ କ୍ରୋଧୟିତ୍ୱା ପୁନରପି ପାକେ କୃତେ ତଥୈବାଦ୍ଭୁତ ବ୍ୟଥିତେ ମାତରି ବିଗଡ଼ିତେ ପୁନଃ ପ୍ରାକ ଯଥା ତଥା ପରମ ଏବଂ କାରୁଣିକ ନମାମ୍ବୁଦ ଶ୍ୟାମ ପାତୋ ବା ବାସୁଦେବ। ହଉ
ବାସୁଦେବ।
ପିଲାମାନେ, ଆଉ ସମୟ ନଷ୍ଟ କରନି, ଏଥର ନିଜ ନିଜ ଜାଗା ଧରିକି ବସିଯା।
ନାଇଁ ନାଇଁ, ହେଲା ଆଜ୍ଞା, ଜାଗା ଧର ପିଲା।
ବାବା ବସ ବସ। ହଉ ଆଜ୍ଞା, ଉପସ୍ଥିତ ମୋର ସମ୍ମାନାସ୍ପଦ ପରମ ବନ୍ଦନୀୟ ପରମାର୍ଚନୀୟ ବରେଣ୍ୟ ବିଦଗ୍ଧ ଶତ୍ରୁବର୍ଗ ଏବଂ ମୋର ଉପସ୍ଥିତ କଲ୍ୟାଣଦାୟିନୀ ପୁରାଣ ତୋଷିନୀ ମାତୃସ୍ଥାନୀୟ ସ୍ନେହ ସହାନମୟୀ ଆଶିଷ ପ୍ରଦାୟିନୀ ପ୍ରଜ୍ଞାବାଦିନୀ ଉତ୍କଳୀୟ ଆର୍ଯ୍ୟଲଳନା ମହିୟସୀ ମାମାନ, ଆଉ ମୋର ଉପସ୍ଥିତ ଏ ଯୁଗର ଇଏ ପବିତ୍ର ଭୂମି ପୃଷ୍ଠଭୂମି ଆର୍ଯ୍ୟଭୂମି ବୀର ପ୍ରସବିନୀ ଭାରତ ବର୍ଷର ମେରୁଦଣ୍ଡ ସଦୃଶ ଉତ୍ତର ଭବିଷ୍ୟତକୁ ନେଇ ଆଗେଇ ଆସୁଥିବା କୁନାକୁନି ପୁଅ ଝିଅ ଯେତେ ବରେଣ୍ୟ ସଜ୍ଜନ, ଆଜି ପାଲାର ଚତୁର୍ଥ ଯାମିନୀ, ଚତୁର୍ଥ ଯାମିନୀର ଦ୍ୱିତୀୟ ସୋପାନ, ଦ୍ୱିତୀୟ ଅଧିବେଶନ ବା ଦ୍ୱିତୀୟ ସ୍ତବକରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମା ବେଶୀ କଥା କହିବିନି। ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର ସତ୍ୟ ନାରାୟଣ ଆଜି ଆପଣମାନଙ୍କୁ ମୁଁ ଆଶୀର୍ବାଦ ପ୍ରଦାନ କରିପାରିବିନି, ଆଶୀର୍ବାଦ ଦେବେ ସେଇ ସଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର ସତ୍ୟ ନାରାୟଣ ପ୍ରଭୁ ଗୋପୀନାଥ ଜୀଉ ଏବଂ ମୋ ମା ହରଚଣ୍ଡୀ।
ଆଜ୍ଞା ଆଜ୍ଞା।
ବାବା ଆଜି ଆପଣମାନେ କଣ ଶୁଣିବେ?
ଏଇ
ବାଦ ପାଲା ଇଏ ବାବା, ଯଦି ବାଦ ପାଲାରେ ଦବା ନବା ନହବ ପାଲାର ମଜା ଆସିବ?
କୁସୁମ ହବନି।
କିଛି ତ ଆଲୋଚନା ନାହିଁ, ସମାଲୋଚନା କୋଉଠୁ ଆସିବ?
ଆଜ୍ଞା।
କଣ କହିଲେ ଆଜ୍ଞା? ଆଜ୍ଞା କିଛି ତ ସେପଟରୁ ଆସିଲାନି ଆଲୋଚନା, ଆଉ ଆମେ ସମାଲୋଚନା କରିବୁ କେମିତି?
ସେଇ ତ।
କାଲି ଗୋଟେ ପ୍ରଶ୍ନ ଛାଡ଼ିଥିଲି, ରାମାୟଣ ମହାକାବ୍ୟର ପ୍ରଥମ ଶ୍ଲୋକ କଣ? ଉତ୍ତର ପାଇଲେ ବାବା? ଉତ୍ତର ପାଇଛନ୍ତି? ରାମାୟଣ ମହାକାବ୍ୟର ପ୍ରଥମ ଶ୍ଲୋକଟା କଣ?
ଆଜ୍ଞା।
ଉତ୍ତର ପାଇଛନ୍ତି ଆପଣମାନେ? ଏଯାବତ ବି ଉତ୍ତର ମିଳିଲା ନାହିଁ।
ଆଜ୍ଞା।
ତେଣୁ ବାଦପାଲା କେମିତି ହବ? ବାଦପାଲା କାହାକୁ କୁହାଯାଏ?
ବେଶ।
ପାଲା ସେମିତି ହୁଏନି। ପାଲା କାହାକୁ କୁହାଯାଏ?
ଆଜ୍ଞା।
ପାଲା ଶିଖିବା ପାଇଁ ସେମିତି ଜ୍ଞାନ ଦରକାର, ଖାଲି ମଞ୍ଚରେ ଛିଡା ହେଇଗଲେ ହବନି। ଆଜି ତପତି ସମ୍ବରଣ ବିଷୟବସ୍ତୁ ଅଧା ଅଛି, ପୁଣି ଆମ ପାଇଁ କି ହୁଏତ ସମୟ ପାଇଲେନି ଭଉଣୀ ଆମର ପ୍ରସଙ୍ଗ ସାରି ପାରିଲେନି, ଆମ ପାଇଁ ଛାଡିକି ଯାଇଛନ୍ତି। ଥାକଟା ନେଇକି ମିଳେଇ ଦବା, ବେଶୀ କଥା କହିବାନି।
ଆଜ୍ଞା। ଆଜ୍ଞା।
ହଁ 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 ହଁ। ତେଣୁ ବାବା ମାନ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ବାଦ ପାଲା ଇଏ ପାଲା କେମିତି ହୁଏ ଆଉ କାହାକୁ କୁହାଯାଏ?
ଆଜ୍ଞା।
ମାଲୋ ଯେତେବେଳେ ପାଲା ଦେଖିବାକୁ ଯିବେ, ମା ମନେ ରଖନ୍ତୁ ସମସ୍ତେ, ପାଲା ଯେତେବେଳେ ଦେଖିବାକୁ ଯିବେ ପଛ ଥାକ ପାଲାକୁ ଦେଖିବା ପାଇଁ ରହିବେ।
ଏଇ
କାହିଁକି କୁହନ୍ତୁନି? ସବୁବେଳେ ଆଜ୍ଞା ପଛଟାକୁ ରହିବେ, ଆଗରେ ଯାହା ରୁହନ୍ତୁ ବା ନ ରୁହନ୍ତୁ, ପଛରେ କିନ୍ତୁ ରହିବେ। ଇଏ କଥା ମୁଁ କହୁନି, ଗୋଟେ ଛୋଟିଆ ଝିଅ, 10 ବର୍ଷର ଝିଅଟିଏ ସୁନ୍ଦର ପଦଟିଏ ପ୍ରମାଣ କଲେ। ନନା କେଡେ ସୁନ୍ଦର ପଦ ସେ ଲେଖିଛନ୍ତି। କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ,
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି
କଳା ଶ୍ରୀମୁଖ। ହେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ହୋଇ ସାରିଆ।
ହେ କହଇ ସାରିଆ ଭିକ।
ଏ ପୁଅ, ବଳରାମଙ୍କୁ
ପିତା ଖୋଜା ମନ ଚାଲ ଯିବା, ଚୋଖା ନୟନ ଦେଖିବା ଖୋଜା।
ରହରେ, ଏମିତି ନା ଆଉ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ବାବା ମାନ, ମା ମାନ, ପାଲା ତ ଆରମ୍ଭ ହେଇନି, ମୋ ବାପା ମାନେ ସିଆଡେ ଉଠିକି ଗଲେଣି। ପାଲା ଜମା ଆରମ୍ଭ ହେଇନି, ବାପା ଉଠିକି ଗଲେଣି। ପାଲା ଗାଇବାକୁ ଇଚ୍ଛା ହବ ନା ବାପା? ଦର୍ଶକଙ୍କୁ ନେଇକି ପାଲା, ଯଦି ଦର୍ଶକ ନ ରହିବେ, ମା ମାନେ ବାପା ମାନେ ଯେତିକି ଆସିଛନ୍ତି ସମସ୍ତେ ଶୁଣନ୍ତୁ। ପାଲା ଦେଖିବାକୁ ଗଲେ ପଛ ଥାକଟା ରହିବେ, କାରଣ ଯାଉଛନ୍ତି ଆଜ୍ଞା କଣ ଆମ ବେଳକୁ ଆଉ ରହିବେନି? ଆଚ୍ଛା, ହଉ ହଉ ହଉ, କାଲି ଆସିବେ ଆଉ ଆଜ୍ଞା। ହଉ, ତେଣୁ ପଛ ଥାକଟାକୁ ରହିବେ, କାହିଁକି ନା ଯେତିକି ପାଲା ହୁଏ ପଛ ଥାକ ପାଲା ସବୁ ଆଜ୍ଞା ସାରାଂଶ ପାଲା। ପାଲାରେ ଖାଦ କିଛି ନଥାଏ, ଏପଟ ସେପଟ କଥା ନଥାଏ। ଅୟୋ ତପତି ସମ୍ବରଣ ବିଷୟ କଣ ହେଲା, କୋଉ ପର୍ଯ୍ୟନ୍ତ ବିଷୟ ଗଲା? ଏମିତି କୁମାର ପୂର୍ଣ୍ଣିମା ଗୀତ ଗାଇକି ପାଲା ଗାଇଲେ ହବ କି ନା? ଟିକେ ଖାଦ ଦରକାର ନା ଆଉ। ଖାଦ ନ ମିଶିଲେ ଖାଲି ଏ ସବୁଥିରୁ ବଞ୍ଚିତ କରି ଆଉ ଏଇ କ୍ଷମାନୁକମ୍ପା ଧର ଏଇଥିରେ କଣ ପାଲା ସରିବ?
ମାମୁଁ, ଆଲୋଚନା ନାହିଁ, ସମାଲୋଚନା କଣ ହବ? ସେଇଟା ହଉଛି ଠିକ।
ତେଣୁ ଇଏ ସମାଲୋଚନା, ଏ ବାପା ମାନେ ଭାଇମାନେ ସମସ୍ତେ ବସିଛନ୍ତି। ଦୁଇଟି ପଦ ମୁଁ ଶୁଣିଲି, ମୁଁ ଯେତିକି ସମୟ ବସିଲି ଦୁଇଟି ପଦ ମାତ୍ର ଶୁଣିଲି। ଗୋଟେ ହଉଛି କ୍ଷମାନୁକମ୍ପା ଧର ଆଉ ସବୁଥିରୁ ବଞ୍ଚିତ କରି। ୟା ପୂର୍ବରୁ କଣ ଗାଇଥିବେ ସେ କଥା ମୁଁ କହୁନି। ଏଇଥିରେ ପାଲା କେମିତି ହବ? ଯାହା ପ୍ରଶ୍ନ ଥିଲା ମୋ ଭଉଣୀଙ୍କର, ଯାହା ପ୍ରଶ୍ନ ଥିଲା କାଲିର ପ୍ରଶ୍ନ, ମୁଁ ଗୋଟି ଗୋଟି କରି ସବୁ ଉତ୍ତର ଦେଇଛି। ପତ୍ରଂ ନୈବ ଯଦା କରିର ବିଟପି ଦୋଷା ବସନ୍ତସ୍ୟ କିଂ, ଉଲ୍ଲୁକ ନଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣଂ, ବର୍ଷା ନୈବ ପତତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ, ଯଥା ତା ନିଜ ଭାଲପଟ ଲିଖିତମ କର୍ମାନୁସାରେ ଫଳ। ସବୁ କହିଛି, ସବୁ ସରିଛି। ଆଜି ଆମର ପ୍ରଶ୍ନ ଥିଲା ରାମାୟଣ ମହାକାବ୍ୟ କେଉଁ ରସରୁ ଆରମ୍ଭ ଏବଂ କେଉଁ ରସର ଶେଷ। ଦୁଇଟି ପ୍ରଶ୍ନ କାଲି ରଖିଥିଲି, ରାମାୟଣ ମହାକାବ୍ୟ କେଉଁ ରସରୁ ଆରମ୍ଭ, କେଉଁ ରସରେ ଶେଷ। ଦ୍ୱିତୀୟ ପ୍ରଶ୍ନ ଥିଲା ରାମାୟଣ ମହାକାବ୍ୟର ପ୍ରଥମ ଶ୍ଲୋକଟା କଣ? ରାମାୟଣ ଯୋଉ ରଚନା କରାଗଲା ପ୍ରଥମ ଶ୍ଲୋକ କଣ? ଅୟୋ ପାଲା କାହାକୁ କୁହାଯାଏ, ପାଲା କେମିତି ହୁଏ, ଆଗେ ତାକୁ ଦେଖ। ଜଣା ପଡିଲା ରେ ବଳିରେ। ଆରେ ମୁଁ କଣ ପାଲା ବାଲା କହୁଛି? ନାଇଁ ରେ, ଏ ଟିକେ ମଜା ନ କଲେ କଣ ହବ କି? କଣ କହିଲି? ହଁ, ଆରେ ମୁଁ କେତେବେଳେ ଏ କଥା କହିଲି ନା? ଆରେ ନାଇଁ ରେ, ଆମର କଳି ଗାୟକ ଗାୟକ ଭିତରେ ହୁଏନି, ପାଳିଆ ମାନଙ୍କ ଯୋଗୁ ହିଁ କଳି ହୁଏ ବାପା। ତେଣୁ ଟିକେ ଦେଖେଇକି ନ କହିଲେ ବାଦ ପାଲାର ମଜା ଆସିବନି। ଜଣା ପଡିଲା ରେ, ଜଣା ପଡିଲା ରେ ବଣ ମୃଗାକ୍ଷୀ ତୋ ଚାଲି।
ଜଣା ପଡ଼ିଲା ରେ, ଜଣା ପଡ଼ିଲା ରେ ବଣ ମୃଗାକ୍ଷୀ ତୋ ଚାଲି।
ଅଣାଇ କପଟେ ବଣା,
ଅଣାଇ କପଟେ ବଣା କରି ବାଟେ, ବଣା କରି ବାଟେ, ଅଣାଇ କପଟେ ବଣା କରି ବାଟେ,
ଅଣାଇ କପଟେ ବଣାକୁ ଦେବାର ପେଲି।
ଜଣା ପଡ଼ିଲା ରେ, ଜଣା ପଡ଼ିଲା ରେ ବଣ ମୃଗାକ୍ଷୀ ତୋ ଚାଲି।
ଦୀନବନ୍ଧୁ ନବଜଳଧର
ଜଣା ପଡ଼ିଲା ରେ,
ଆରତନାଶନ ପ୍ରଭୁ କରୁଣା ସାଗର,
ଜଣା ପଡ଼ିଲା ରେ।
କାହାକୁ ରଖିଛ ହରି କେଡ଼େ ବିପଦରୁ।
ଏ ଛି ଛି ରେ ବୁଢୀ ତମରୁ ପହରି ଯାଉ ଦୁବରୁ ଧଇଲି ଡାଳେ, ପୁରାଣୀ କଥାରେ ବୁଢୀ ପଡୁଥିଲୁ ରଖିଲି କେଶର ପାଳେ ଦିନ ଦି ପହରିଆ ବେଳେ। ଆଲୋ ଏ ଛୁଆ ସିଏ ଛୁଆ ଆଉ ଛୁଆ କିଏ ଛାତୁରି ମୁଠାଏ ଥାଇ ବଇଲା ଯାତ୍ରା ଦେଖେଇ ନିଏ ଜଣା ପଡ଼ିଲା ରେ।
ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁର ପୟରେ।
ଜଣା ଜଣା
ଜଗନ୍ନାଥ ଜଗନ୍ନାଥ ଡାକିବି ତ ନାହିଁ, ଡାକିଲେ ଡାକ ନ ଶୁଣ। ଜୟ ଜୟ ଜଗନ୍ନାଥ କଳୁ ସହରଣ, ଜୟ ଜୟ ଜଗନ୍ନାଥ ଜନୁଜନା, ଜୟ ଜୟ ଜଗନ୍ନାଥ ସର୍ବଗୁଣା, ଜୟ ଜୟ ଜଗନ୍ନାଥ ବିଶ୍ୱମୟ।
ଏ ଆଖୁବାଡ଼ି ଖତ ଖତ ଯାଦୁଆ ଡାକୁଛି, ଯାଦୁଆ ଆଣିଗଲେ ରବିବାର ଦେହ ଆସ ଆଲ ମୁତୁରି ଶୋଇବା ତୁ ତ ମୁତୁରି ମୁଁ ତ ମୁତୁରି ହେସ କାଇଁ ପାଇ ଫୁଇବା ଜଣା ପଡ଼ିଲା ରେ।
ପଣ୍ଡିତ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ, ଯାହା ଯାହା ଶାସ୍ତ୍ର ଏବେ ହେବ। କାବ୍ୟ ଛନ୍ଦ ମାନ ପୁରାଣ ବର୍ଣ୍ଣନ ଲକ୍ଷ୍ମୀପ୍ରିୟା ଟିକେ ଟିକେ କରିବ। ଜାଣିଛ ତ ଶ୍ରୀକ୍ଷେତ୍ରରେ ସେହି ଦାରୁ ବ୍ରହ୍ମ ବିଶ୍ୱାବସୁ ପାଇଥିଲା ତହିଁ କୋଟି ଜନ୍ମ, ସେଇ କଳ୍ପଦ୍ରୁମ ଭୋଗି ତାର। ଜାଣିଛ ତ ଯାଙ୍ଗକୁ ଝଙ୍କଡ଼ପୁର ନିବାସୀ ମାତ ମୋ ଶାରଳା, ଆବଶ୍ୟକ ବେଳେ ମାତ ମୋ କଣ୍ଠେ କର ନ କର ମା ହେଳା, ହରି ନାମ ଭେଳା ଜଗତକୁ ଦାନ କରୁ।
ନିନେ କୋଟି କାମ। ଏ ଛି ଛି ଲୋ ପତ ପଇଡ଼ ଭାସି ଯାଉଥିଲୁ ମଝି
ଘଡ଼ି କରେ ସର୍ବବିଦ୍ୟା ହୋଇଲା ଅବଶ୍ୟ, ହୋଇ ହସ ଗଲେ ନିଜ ବାସ ଦିଗ୍ବିଜୟୀ।
ପଛ ହସ ବାସ ପଣ୍ଡିତରେ ହେଲା ତାଙ୍କ ଯଶ।
ସଙ୍ଗୀତ ବିନୋଦିନୀ ଯେ ସିଦ୍ଧ ବିଦ୍ୟା ରୂପା ମାତ ଜ୍ଞାନ ପ୍ରଦାୟିନୀ କୃପାର ଜନନୀ ତୁମ୍ଭ କୃପା
ବିଧିର ନନ୍ଦିନୀ ନିଜ ତପସ୍ୱିନୀ ଇନି ନନୀ ବଳେ ମାଲ ମୂର୍ଖ ହୁଏ ଜ୍ଞାନୀ ପାଏ ସନମାନ
ତୁମ୍ଭରି କୃପାରୁ ନର ଦିଅ ତୁମ୍ଭେ ଗତି ମୁକ୍ତି ତୁମ୍ଭେ ମୋ ଜୀବନ ତୁମ୍ଭ ସେ ଚରଣ ଭକ୍ତି ସହ।
ଦିଅ ଦିବ୍ୟ ଜ୍ଞାନ କନ ପ୍ରାଣ ମୋର ମନ ରହୁ ଅନୁକ୍ଷଣ।
ଜୟ ଜୟ ମହାମାୟୀ ମହିଷାମର୍ଦ୍ଦିନୀ, ଜୟ ଜୟ ତାରାବତୀ ତୁମ୍ଭେ ନିସ୍ତାରିଣୀ ବ୍ରହ୍ମାଣ୍ଡ ମାଳିନୀ ଜୟ ଜୟ।
ସମର୍ଦିନୀ ତରାକ୍ଷ ମଣ୍ଡନୀ ରିଣୀ ମଳିନୀ ତାରା ମର୍ଦିନୀ
ମା ମୋ ମାଉସୀ ପାଖେ ରହିଗଲା, ମଉସାଙ୍କ ନିକଟରେ ରହି ଥିବ ହୁଳ ହୁଳି ଥିବ କର ତାଳି ହରିବଲ ହୁଳ ହୁଳି।
ମୋଳି ରହିଲା ଦଳି ହୁଳି ତାଳି।
ବାଗଦେବୀ ଚରଣେ ଆସ ରଖି ମନ ପିତବାସ ଭାଗବତ ଗାଥା ଅମିୟ ରସ କାଞ୍ଚନ ରାଜ୍ୟପାଳ ମର୍ତ୍ତ୍ୟ ନାଗଲ ଶ୍ରବଣ ମାତ୍ରକେ ଲଭନ୍ତି ତ୍ରା ଶୋଭା ଛଟ ଶୋଭା ଛଟ କଟକର ଶୋଭା ଛଟ। ବିଲୋକି ମନ ନୟନ
ଇଏ ପାଲା ବାଲା ଆମ ଚାହା ଆଣ, ଆଉ ଡେରି କରନା।
ରହରେ ର ଧନ ବାପାରେ ଟିକେ ର, ଡର ନା, କେହି ଖାଇବେନି, ର ଧନ। ଇରେ ଏଠି କେହି ଖାଇବେନି ରେ। ଇଏ ପାଲା ହଉଛି, ଯାତ୍ରା ନୁହେଁ। ଯାତ୍ରା କଳା ଅଲଗା, ପାଲା କଳା ଅଲଗା।
ସିଏ କହୁଛନ୍ତି ଆଜି ଖାଇବଲୋ ଖାଇବଲୋ ଖାଇବଲୋ।
ହଉ ହଉ ହଉ, ବାପା ମାନ, ଭାଇମାନ, ସମସ୍ତେ ଆପଣମାନେ ଉପସ୍ଥିତ ଅଛନ୍ତି, ଟିକେ ପ୍ରସଙ୍ଗକୁ ଯିବା।
ପ୍ରକୃତ ମାମୁଁ ତାଙ୍କର ଅଲଗା, ଆମର ଅଲଗା। ଆମେ କଣ ଭିକ ମାଗୁ? ସେ ଭିକ ମଗା ପାଲା ବାଲା ଛାଡ଼।
ନନା, ସିଆଡ଼େ ଆଉ ଯାଅନି, ସମୟ ନଷ୍ଟ କରିବାନି। ଟିକେ ବାବା ମୋର ଅନୁରୋଧ କରିଛନ୍ତି, ଯେଉଁଠି ବିଷୟବସ୍ତୁ ଅଛି ସେଇଠୁ ବିଷୟବସ୍ତୁ ନେଇଯିବା ପାଇଁ। ପୁତ୍ରର ଦେହାନ୍ତ ହେଇଛି, ମା ଡାକୁଛି।
ଏ ମା, ଜଣେ ମା ଦିନେ ନୁହେଁ, ମାସେ ନୁହେଁ, 10 ମାସ ଗର୍ଭରେ ଧରି ଯିଏ ଜନ୍ମ ଦେଇଥିଲା, ଲାଳନ ପାଳନ କରି ଯିଏ ମଣିଷ କରିଥିଲା, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଏ ମା କେବେ ପୁଅର ଦୁଃଖ ଦେଖିପାରେ? ଏ କଥା ମୁଁ କହୁନି ଲୋ ମା। ପୁଅଟିଏ ଝିଅଟିଏ ଶାଶୁ ଘରରୁ ବାପ ଘରକୁ ଆସିଛି, ତାକୁ ଯିଏ ଯେତେ ପ୍ରକାର ଖାଦ୍ୟ ଦିଅନ୍ତୁ, ଯଦି ସେ ଅଲଣା ହେଇଥାଉ, ଝିଅକୁ ଅମୃତ ଭଳି ଲାଗିବ।
ବେଶ।
କାହିଁକି ଲୋ ମା? ମା ପରା ମମତାମୟୀ, ମା ଗର୍ଭଧାରିଣୀ, ମା ଜନନୀ, ମା ସକଳ ଶକ୍ତିର ଆଧାର।
ବେଶ।
ଏ ନାରୀ କବି ଅପର୍ଣ୍ଣା କେଡ଼େ ସୁନ୍ଦର ପଦଟାଏ ଲେଖିଲି। ଶୁଣ ବାବୁ, କହିଲେ ମା ସେ ନା ଜାଣେ ସନ୍ତାନର ଭାବ,
ସିନା ଜାଣେ ସନ୍ତାନର ଭାବ,
ଯା ମା ସିନା ଜାଣେ
ସନ୍ତାନର ଭାବ,
ଏ ମାଟି ନ ଜାଣେ ସନ୍ତାନର ଭାବ,
ଆଉ ବା ବୁଝିବ କିଏ,
ହେ ଆଉ ବା ବୁଝିବ କିଏ, ଆଉ ବା ବୁଝିବ କିଏ?
ଅଲଣା ଭାତରେ ହାତ ରନ୍ଧା ଶାଗ,
ହେ
ଅଲଣା ଭାତରେ ହାତ ରନ୍ଧା ଶାଗ,
ଅଲଣା ଭାତରେ ହାତ ରନ୍ଧା ଶାଗ,
ଶାଗ, ଅଲଣା ଭାତରେ ହାତ ରନ୍ଧା ଶାଗ,
ମମତା ଦାୟିନୀ।
ଯିଏ ମମତା ଦାୟିନୀ
ଯିଏ, ମମତା ଦାୟିନୀ ଯିଏ। ହୋ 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 ହୋ
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ।
ଆହା।
କାନ୍ଦୁଛି ଲୋ ମା, ଏ ମା, ଜଣେ ମା ଆଜି କାନ୍ଦୁଛି। ଯେତେ ଦୁଃଖ ଆସୁ ମା, ଯେତେ କଷ୍ଟ ଆସୁ, ମାର ପଣତ ତଳେ ଥିଲେ ସନ୍ତାନ ସବୁ କିଛି ପାଇଯାଏ ମା। ସେଦିନ ବାପା ମାକୁ ଛାଡି ସନ୍ତାନ ଚାଲି ଯାଇଛି, କାନ୍ଦୁଛି ମା, ଡାକୁଛି, କହିଲା ଆରେ ଧନ, ଥରେ କଣ ତୁ ଉଠିବୁନି? ପଦେ କଣ ମତେ କଥା କହିବୁନି? କାହିଁକି ବାବା ହତଭାଗିନୀ ମା ଉପରେ ଅଭିମାନ କରିଛୁ? କାହିଁକି ରେ ଧନ, ମୁଁ ତୋର କି ଦୋଷ କରିଛି ବାବା, କି ଅପରାଧ କରିଛି? କଣ ପାଇଁ ତୁ ଆଜି ମୋ ଉପରେ ଅଭିମାନ କରି ଏଇ ନିଘଞ୍ଚ ଜଙ୍ଗଲ ଭିତରେ ଶୋଇଯାଇଛୁ? ବାବା ମାନେ, ଶ୍ୱାନ ଶୃଗାଳ ମାନଙ୍କର ପ୍ରତିଯୋଗିତା ଚାଲିଛି। ସେପଟେ କିଛି ଶବକୁ ଟାଣି ଟାଣି ନେଇଯାଉଛନ୍ତି ଶ୍ୱାନ ମାନେ, କିଛି ଶବକୁ ଶୃଗାଳ ମାନେ ଟାଣି ଟାଣି ନେଇଯାଉଛନ୍ତି। ଏଇ ପରିସ୍ଥିତି ଭିତରେ ପୁତ୍ରଟା ପଡ଼ିଛି, ଶବଟା ପଡ଼ିଛି, ବଞ୍ଚିବ କେମିତି? ମା ଜଣେ ମାନବ, ଜଣେ ମନୁଷ୍ୟ, ଜଣେ ମାନବୀ, ସେ କେମିତି ବା ସନ୍ତାନକୁ ବଞ୍ଚେଇ ପାରିବ? ବାପା ଯେତେ ଚେଷ୍ଟା କଲେ ବି ସନ୍ତାନକୁ ବଞ୍ଚେଇ ପାରୁନାହାନ୍ତି। କାହିଁକି ଲୋ ମା? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ପ୍ରମାଣ କଲେ। କହିଲେ ହେ ପ୍ରଭୁ, ଏଣିକି ତମେ ଯଦି ଚାହିଁବ ମୋ ସନ୍ତାନ ନିଶ୍ଚିତ ବଞ୍ଚିବ। କହିଲେ ତୋତେ ହିଁ ତୁ ହିଁ ରକ୍ଷା କର, ମୁଛାର ମାନ ବମାତ।
ମୁଛାର ମାନ ବମତାର, ମୁଛାର ମାନ ବମତାର।
କହିଲେ ବାବା, ହେ ଭଗବାନ, ହେ ପରମ ପିତା ବିଶ୍ୱ ଚିନ୍ତାମଣି ନାରାୟଣ, ପ୍ରତ୍ୟେକ ସମୟରେ ତୁମରି ପାଦ ପଦ୍ମରେ ଇଏ ଦାସଟା ଶରଣାଗତ। ପ୍ରଭୁ, ଦିନେ ମାତ୍ର ତୁମକୁ ପୂଜା ନ କଲେ ମୁଁ ରହିପାରେନି। ସମସ୍ତ ସମୟରେ ତୁମରି ନାମକୁ ମୁଁ ତୁଣ୍ଡରେ ଉଚ୍ଚାରଣ କରିଛି। ହେ ଠାକୁରେ, ଆଜି ପର୍ଯ୍ୟନ୍ତ ତୁମକୁ କେବେ ବି କିଛି ମାଗିନି। ପ୍ରଭୁ, ଆଜି ଏତିକି ମାତ୍ର ମାଗୁଛି, ଏ ଅଧୀନର ଏ ଅଧମର ଡାକଟା ଟିକେ ତୁମେ ଶୁଣ। ବାପା, ଗୋଟେ ପଦ ଗାଇବି। ଆମର ଜଗତସିଂହପୁର ଜିଲ୍ଲାର ଜଣେ ବରିଷ୍ଠ ସୁନାମଧନ୍ୟ ଗାୟକ, ଗାୟକ ବାଣୀ ବିଭୂଷଣ ଅର୍ଜୁନୀ ଚରଣ ଦାସ କେଡ଼େ ସୁନ୍ଦର ପଦଟାଏ ଲେଖିଲେ। ମୋର ଅଜା ହିସାବ ହେବେ ଗାୟକ ବାଣୀ ବିଭୂଷଣ ଅର୍ଜୁନୀ ଚରଣ ଦାସ।
ପ୍ରତ୍ୟେକଟି ଲେଖା ତାଙ୍କର ସୁନ୍ଦର ଲେଖା ଏବଂ ତାଙ୍କର ଯେଉଁ ଅଙ୍ଗଭଙ୍ଗୀ ପାଲାରେ, ସେମିତିକା ଅଙ୍ଗଭଙ୍ଗୀ ଏ ଯେତେ ଗାୟକମାନେ ଅଛନ୍ତି ତାଙ୍କ ପାଖରେ ନାହିଁ। ପ୍ରଥମେ ପାଲା ଜଗତରେ ଯୋଉ ଅଙ୍ଗଭଙ୍ଗୀ ଆମେ କରୁଛେ, ଜଣେ ମାତ୍ର ଗାୟକ ସୃଷ୍ଟି କରିଥିଲେ, ସେ ହେଉଛନ୍ତି ଗାୟକ ବାଣୀ ବିଭୂଷଣ ଅର୍ଜୁନୀ ଚରଣ ଦାସ। କେଡ଼େ ସୁନ୍ଦର ପଦଟାଏ ଲେଖିଲେ, କହିଲେ ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ। କେବେ କିଛି ମାଗିନଥିଲି, ଆଜି ଏତିକି ମାତ୍ର ମାଗୁଛି। ମାଗୁଛି ହେ ପ୍ରଭୁ, ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ, ମାଗୁ ନାହିଁ, ମାଗୁ ନାହିଁ କିଛି ମୁଁ ଆଉ। ମାଗୁଛି ହେ ପ୍ରଭୁ।
ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ।
କରୁଣା ବାରିଧି କରୁଣା କଣାରୁ,
କରୁଣା ବାରିଧି କରୁଣା କଣାରୁ,
କରୁଣା ବାରିଧି କରୁଣା କଣାରୁ,
କରୁଣା ବାରିଧି କରୁଣା କଣାରୁ,
କାଳିକାଏ ହେଲେ ମୋ ଭାଲେ ଥାଉ,
ମାଗୁ ନାହିଁ କିଛି ମୁଁ ଆଉ। ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ।
ହଁ ହଁ।
କାନ୍ଦି କାନ୍ଦି ଡାକୁଛନ୍ତି ପିତା, ହେ ପ୍ରଭୁ, ହେ ବଳିଆର ଭୁଜ, ହେ ଚକା ନୟନ, ହେ ଦୀନବନ୍ଧୁ, ହେ ଆରତ ତ୍ରାଣ, ଦୁଃଖୀ ଦରିଦ୍ର ଡାକ ତୁମେ ଶୁଣ ବୋଲି ତୁମର ନାମ ହୋଇଛି ଦୀନବନ୍ଧୁ। ହେ ପ୍ରଭୁ, ଏତିକି ମାତ୍ର ମାଗୁଛି, ପଦ ସେବା ବ୍ରତରେ ରତ ଅବିରତ ରହୁ ମୋ
ମମତା, ପଦ ସେବା ବ୍ରତରେ ରତ ଅବିରତ ରହୁ ମୋ ଚିତ୍ତ, ପଦ ସେବା ବ୍ରତରେ ରତ।
ଯଦି ଏ ଜୀବନ ଯିବ ଥିବ ଧ୍ୟାନ,
ଯଦି ଏ ଜୀବନ ଯିବ ଥିବ ଧ୍ୟାନ,
ଯଦି ଏ ଜୀବନ, ଯଦି ଏ ଜୀବନ ଯିବ ଥିବ ଧ୍ୟାନ,
ଯଦି ଏ ଜୀବନ ଯିବ ଥିବ ଧ୍ୟାନ,
ପ୍ରଭୁ ହରି ହରି ବୋଲି ଇଏ ତୁଣ୍ଡ ଗାଉ,
ମାଗୁ ନାହିଁ କିଛି ମୁଁ ଆଉ। ମାଗୁଛି ହେ ପ୍ରଭୁ ଏତିକି ହେଉ, ମାଗୁ ନାହିଁ କିଛି ମୁଁ ଆଉ।
କରୁଣା ବାରିଧି,
କରୁଣା ବାରିଧି କରୁଣା କଣାରୁ, ମୋ ଭାଗେ ଥାଉ, ମାଗୁ ନାହିଁ କିଛି ମୁଁ ଆଉ।
କାଳିକାଏ ହେଲେ
ମାଗୁଛି ହେ ପ୍ରଭୁ ଏତିକି।
ରହରେ ଧନରେ, ଭକ୍ତ ଭଗବାନଙ୍କର ସମ୍ପର୍କ। ବାପା, ଭକ୍ତ ଡାକୁଛି ଭଗବାନଙ୍କୁ, ଚକ୍ଷୁକୁ ହରାଇଛି, ଅନ୍ଧ, କିନ୍ତୁ ଭଗବାନଙ୍କ ପାଦ ତଳେ ସମର୍ପିତ ହେଇଯାଇଛି। ଠିକ ସେଇ ସମୟରେ କଳିପ୍ରିୟ ଦେବଋଷି ନାରଦ, ମୁଖରେ ଅଛି ପବିତ୍ର ପ୍ରଭୁ ନାମ। ଏ ମା, ନାରଦ ହେଉଛନ୍ତି କଳିପ୍ରିୟ। କଳି ଦେଖିବାକୁ ନାରଦ ଭଲ ପାଆନ୍ତି।
କଳା ନାଉରିଆ କରବାରେ ଦୟା, କଳା ନାଉରିଆ କରବାରେ ଦୟା, ଭାସୁଛି ମୁଁ ଭବ ଜଳେ, ଆଖି ପାଉନାହିଁ କୂଳେ, ଭାସୁଛି ମୁଁ ଭବ ଜଳେ, ଆଖି ପାଉନାହିଁ କୂଳେ, ଖେଳେ ଭଉରୀ କଳା ନାଉରୀ ରେ, କଳା ନାଉରୀ, କଳା ନାଉରିଆ କରବାରେ ଦୟା,
କଳା ନାଉରିଆ କରବାରେ ଦୟା,
ଭାସୁଛି ମୁଁ ଭବ ଜଳେ, ଆଖି ପାଉନାହିଁ କୂଳେ,
ଭାସୁଛି ମୁଁ
ନାଉରି ରେ, କଳା ନାଉରି, କଳା ନାଉରି ରେ, କଳା ନାଉରି। ଆଖି ଆଗରେ ମୋର କାଳ ଲହରୀ, ଚାରି ପାଖରେ ମୋର ମାୟା କୁହୁଡ଼ି।
ଆଖି ଆଗରେ ମୋର କାଳ ଲହରୀ, ଚାରି ପାଖରେ ମୋର ମାୟା କୁହୁଡ଼ି।
ଆଖି ଆଗରେ ମୋର କାଳ ଲହରୀ, ଚାରି ପାଖରେ ମୋର ମାୟା କୁହୁଡ଼ି।
ଆଖି ଆଗରେ ମୋର କାଳ ଲହରୀ, ଚାରି ପାଖରେ ମୋର ମାୟା କୁହୁଡ଼ି।
କଳା ନାଉରିଆ ତୁ ହିଁ ମୋର ସାହା,
କଳା ନାଉରିଆ ତୁ ହିଁ ମୋର ସାହା,
କଳା ନାଉରିଆ ତୁ ହିଁ ମୋର ସାହା।
ହେ କଳା ନାଉରିଆ ତୁ ହିଁ ମୋର ସାହା।
ଅଧା ହାତେ ନା ବାହି ପାରି କରି ଦବୁ ତୁହି।
ହେ ହାତେ ନା ବାହି ପାରି କରିଦେବୁ ତୁହି।
ଅଧା ହାତେ ନା ବାହି ପାରି କରି ଦବୁ ତୁହି।
ହେ ହାତେ ନା ବାହି ପାରି କରିଦେବୁ ତୁହି।
କରେ ଗୁହାରି
କଳା ନାଉରି ରେ, କଳା ନାଉରି, କଳା ନାଉରି ରେ, କଳା ନାଉରି।
ଜୀବନ ବନ୍ଧୁ ବୋଲି ତୋତେ କହିବି, ସାରା ଜୀବନ ତୋର ଋଣୀ ହୋଇବି।
ଜୀବନ ବନ୍ଧୁ ବୋଲି ତୋତେ କହିବି, ସାରା ଜୀବନ ତୋର ଋଣୀ ହୋଇବି।
ପ୍ରଭୁ ଜୀବନ ବନ୍ଧୁ ବୋଲି ତୋତେ କହିବି, ସାରା ଜୀବନ ତୋର ଋଣୀ ହୋଇବି।
ଜୀବନ ବନ୍ଧୁ ବୋଲି ତୋତେ କହିବି, ସାରା ଜୀବନ ତୋର ଋଣୀ ହୋଇବି।
କଳା ନାଉରିଆ କରବାରେ ଦୟା,
କଳା ନାଉରିଆ କରବାରେ ଦୟା,
କଳା ନାଉରିଆ କରବାରେ ଦୟା।
ହେ କଳା ନାଉରିଆ କରବାରେ ଦୟା।
ଅଧା ହାତେ ନା ବାହି ପାରି କରି ଦବୁ ତୁହି।
ହେ ହାତେ ନା ବାହି ପାରି କରିଦେବୁ ତୁହି।
ଅଧା ହାତେ ନା ବାହି ପାରି କରି ଦବୁ ତୁହି।
ଅଧା ହାତେ ନା ବାହି ପାରି କରିଦେବୁ ତୁହି।
କରେ ଗୁହାରି
କଳା ନାଉରି ରେ, କଳା ନାଉରି, କଳା ନାଉରି ରେ, କଳା ନାଉରି।
କଳା ନାଉରିଆ କରବାରେ ଦୟା,
କଳା ନାଉରିଆ କରବାରେ ଦୟା।
ଦୋଷ ଥିଲେ କ୍ଷମା କରି ଭବ ସିନ୍ଧୁ କର ପାରି।
ହେ ଦୋଷ ଥିଲେ କ୍ଷମା କରି ଭବ ସିନ୍ଧୁ କର ପାରି।
ବେଳ ଗଲାଣି
କଳା ନାଉରି ରେ, କଳା ନାଉରି, କଳା ନାଉରି ରେ, କଳା ନାଉରି,
କଳା ନାଉରିଆ
କଳା ନାଉରି, କଳା ନାଉରି ରେ, କଳା
କରବାରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାପା ମାନେ, ଟିକେ ଆପଣମାନଙ୍କୁ ପ୍ରସଙ୍ଗକୁ ଆଗକୁ ନେଇଯାଉଛି। ଠିକ ସେଇ ସମୟରେ ବାବା କଳିପ୍ରିୟ ଦେବଋଷି ନାରଦ, ମୁଖରେ ଅଛି ପବିତ୍ର ପ୍ରଭୁଙ୍କର ନାମ, ନାମକୁ ଗାଇ ଗାଇ ଆକାଶ ମାର୍ଗରେ ଚାଲିଛନ୍ତି ଦେବର୍ଷି ନାରଦ।
ଆଜ୍ଞା।
ନୁହେଁ କି ପ୍ରତ୍ୟେକ ସମୟରେ ଦେବର୍ଷି ନାରଦଙ୍କ ମୁଖରେ ନାମ ଥାଏ। ବାବା, ଯୁଗେ ଯୁଗେ ମୁଁ କହିଛି ନାମ ଧରିଲେ ସଂସାର ସାଗର ଉଦ୍ଧାର ହେଇପାରିବେ। ନାରଦଙ୍କ ମନ ଟିକେ ଗର୍ବ ଭାବ ଆସିଲା, କହିଲେ ମୁଁ ହଉଛି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ମତେ ଛାଡ଼ିଲେ ଆଉ ଭଗବାନଙ୍କର ଭକ୍ତ କେହି ନାହାନ୍ତି।
ହଁ,
ନାରାୟଣ ହସିଲେ ଆଉ କହିଲେ, ଓ ନାରଦ ମନରେ ଗର୍ବ, କେବଳ ମୋ ନାମ ଟିକେ ଧରୁଛି ବୋଲି ଏ ଶ୍ରେଷ୍ଠ ଭକ୍ତ, ୟାକୁ ଛାଡ଼ିଲା ଭକ୍ତ କେହି ନାହାନ୍ତି। ଠିକ ଅଛି, ଆଜି ଟିକେ ପରୀକ୍ଷା କରିବି। ନାରାୟଣ ନାରଦଙ୍କୁ ଡାକିଲେ, କହିଲେ ନାରଦ, ଆଜି ତମେ ଗୋଟେ କାମ କର, ତମେ ଟିକେ ବାଇଆ ପଦା ଯାଅ।
ଆଜ୍ଞା, କଣ କହୁନାହାନ୍ତି? ପାୟପଦା ଯିବି?
ହଁ
ସେଟା ଦି ପନ୍ଥା ପାଲା ବାଲା ପାଲା କରୁଛନ୍ତି ଗୋଟେ ପନ୍ଥା କର।
ହଁ, ପାଲା ଚାଲିଛି, ପାଲା ଚାଲିଛି, ତମେ ଯାଅ।
ହଁ ଆଜ୍ଞା, ହଁ ହଁ,
ସେଠି ଅଛନ୍ତି ଅନାଦି ନାମକ ଜଣେ କୃଷକ।
ଅନାଦି ସେଇଠୁ
ଅନାଦି, ତାଙ୍କର ପୁଅ ଝିଅ କେହି ନାହାନ୍ତି, ସେ କୃଷକ ନିଃସ୍ୱ, ଅସହାୟ, ଦରିଦ୍ର।
ସେଇଠୁ ହଁ ହଁ, କଣ କରିବି ସେଇଠୁ?
ତମେ ଗୋଟେ କାମ କର, ଇଏ କ୍ଷୀର ଗ୍ଲାସଟା ନେଇଯାଅ, ସେ ଅନାଦି କୃଷକଙ୍କୁ ଦବ।
ଆଚ୍ଛା, କ୍ଷୀରଟା ନେବା ଠାଇଁ କିଛି କଥା ନାହିଁ ଯେ ଆପଣ ଏ କ୍ଷୀର ଗିଲାସଟାକୁ ପୂର୍ଣ୍ଣ କରିଦେଇଛନ୍ତି। ମୁଁ ହେଲେ ବାଟରେ ନେଇକିରି ଗଲା ବେଳକୁ ମୋ ବାହାନରେ ବସିକିରି କାଳେ ହଲିକିରି ଢାଳି ହେଇଯିବ।
ତମେ ଚେଷ୍ଟା କର, ଯାଅ, କ୍ଷୀର ନେଇକି ଯାଅ, ସେ ଅନାଦି କୃଷକକୁ ନେଇକି ଦବ।
ହଁ, ମୁଁ ଦେବି,
ହଁ, ତମେ ବା ଶ୍ରେଷ୍ଠ ଭକ୍ତ, ଯାଉନ।
ଆଉ ଯାଉଛି ଦେଖିବା କଣ।
ନାରଦ ଗମନ କଲେଟି
ବୋଲେ ହୁଣ୍ଡି
ମର୍ତ୍ତ୍ୟ ଧାମେ ସେ ଚଢିଲେ,
ବୋଲେ ହୁଣ୍ଡି
ବାଇଆ ପଦାର ଗ୍ରାମରେ
ବୋଲେ
ହୁଟି
ପ୍ରବେଶିଲେ ଯାଇ ସତ୍ୱରେ।
ବୋଲେ ହୁଟି ହୋ
ଦେବର୍ଷି ନାରଦ ବିଦା ନେଇକି ଚାଲିଲେ। ବାବା କ୍ଷୀର ଗ୍ଲାସଟା ହସ୍ତରେ ଧରିଛନ୍ତି, ପ୍ରଭୁ ପଠେଇଛନ୍ତି ନା, ଆସି ପହଞ୍ଚି ଗଲେ ବାଇଆ ପଦାରେ। ସେଇ ଅନାଦି କୃଷକ
ନାରାୟଣ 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 ନାରାୟଣ।
କିଏ?
ଏ ବାବା, ଏଇ ଜାଗା ତ, ଏଇ ତ ଠାକୁର ମନ୍ଦିର, ଏଇ ତ ପାଲା ହଉଥିଲା।
ହଁ, ହୁଁ
ପଞ୍ଝେ ଗଲେଣି, ଆଉ ପଞ୍ଝେ କରୁଛନ୍ତି। ବାଇଆ ପଦା, ବାଇଆ ପଦା, ବାଇଆ ପଦା।
ହୁଁ ହୁଁ,
କଣ କହିଥିଲେ? ଅନାଦି ମଉସା, ଅନାଦି ମଉସା, ଅନାଦି କୃଷକ, ଅନାଦି ଦାସ, ଅନାଦି ଦାସ, ଅନାଦି ଦାସ, ଘର ବାଇଆ ପଦା।
ଅନାଦି କୃଷକ ମାଲୋ, ଏ ଅନାଦି କୃଷକ ବିଲରୁ ହଳ ସାରିକି ଆସିଛନ୍ତି, ବଳଦ ବାନ୍ଧି ଦେଇଛନ୍ତି, ଖୁଣ୍ଟରେ ନେଇକି ବଳଦ ବାନ୍ଧିଦେଲେ, ଯାହା ଖାଇବାକୁ ଥିଲା ଦିଟା କୁଣ୍ଡ ଆଣିକି ରଖିଦେଇଛନ୍ତି, ବଳଦ ମୁହାଁଇ ଦେଇ ଆଉ ନିଜ ଘରେ ଯାଇକି କୃଷକ ବନ୍ଧୁ ଜଣକ ବସିଛନ୍ତି।
କିରେ ଏଇ ବୁଢା
ସେଦିନ ଘରେ କିଛି ନଥାଏ, ଖାଇବାକୁ କିଛି ଘରେ ନାହିଁ, ବସିଛନ୍ତି। କହିଲା ଆରେ ଆଜି ଦିନ ସାରା ଉପବାସ ରହିବାକୁ ପଡ଼ିଲା। ହଉ ପ୍ରଭୁ, ତୁମ ଇଚ୍ଛା, ତମେ ତ ଇଚ୍ଛାମୟ, ରହରେ, ତମେ ପରା ଇଚ୍ଛାମୟ ଠାକୁର, ତୁମ ଇଚ୍ଛାରେ ଜଗତ ପରିଚାଳିତ ହୁଏ, ପ୍ରଭୁ ସବୁ ତୁମ ଇଚ୍ଛା।
ଅନାଦି ବାବୁ,
ଏଇ କଥା କହି କୃଷକ, ଅନାଦି କୃଷକ ବିଛଣା କରିଦେଲେ, ନିଶ୍ଚିତରେ ଶୋଇଯାଇଛନ୍ତି। ଠିକ ସେଇ ସମୟରେ କଳିପ୍ରିୟ ଦେବଋଷି ନାରଦ କ୍ଷୀର ଗ୍ଲାସଟାକୁ ହସ୍ତରେ ଧରିଛନ୍ତି, ବାବା ଯାଇ ଦ୍ୱାର ଦେଶରେ ପହଞ୍ଚିଗଲେ।
ଆଜ୍ଞା, ଅନାଦି ବାବୁ,
ହଁ ହଁ
ଅନାଦି ବାବୁ, ଅନାଦି ବାବୁ, ଆପଣ ଅନାଦି ବାବୁ?
ହଁ ହଁ,
ହଁ, ଗୋଟେ କଥା କଣ କି,
କଣ?
ଆପଣଙ୍କ ପାଇଁ ଏ ପାତ୍ରଟାକୁ ମୁଁ ଆଣିଥିଲି, ଆପଣ ନିଅନ୍ତୁ, ନିଅନ୍ତୁ, ଧରନ୍ତୁ।
ହଁ, ଇଏ ପାତ୍ର,
ହଁ, କଣ କହିବି, ମୁଁ ତାକୁ ମୋ ବଡ଼ ଦାୟିତ୍ୱରେ ଆଣିଲେଣି, ବହୁତ ବାଟ, ବହୁତ ବାଟ ଆଣି ଆଣି ଆସିଲେଣି।
ହଁ
ଯାହା ଥିଲା ଗିଲାସ ପୂର୍ଣ୍ଣ ଥିଲା, ହେଲେ ଅଧା ହେଲାଣି, ଆଉ ଅଧେ ବାଟରେ ମୁଁ ଆସିଲା ବେଳେ ହଲିଲା ଚହଲିଲା, ସେ ଢାଳି ହେଇଯାଇଛି।
ହଁ, ଆଚ୍ଛା
ଆପଣ ଆକୁ ପାନ କରିକି ସନ୍ତୋଷ ଲାଭ କରନ୍ତୁ।
ଠିକ ଅଛି, ଠିକ ଅଛି।
ଆଜ୍ଞା ଆଜ୍ଞା, ହଁ।
ଇଏ କ୍ଷୀର ଗ୍ଲାସଟାକୁ ବାବା ଦେବର୍ଷି ନାରଦ ଅନାଦି କୃଷକ ହସ୍ତକୁ ବଢେଇ ଦେଲେ। କହିଲେ ଆପଣ ଯୋଉ ଭାବୁଥିଲେ ନା ପ୍ରଭୁଙ୍କର ଇଚ୍ଛା ଯାହା ତାହା ହେଉ, ନିଜେ ଭଗବାନ ପରମ ପିତା ବିଶ୍ୱ ଚିନ୍ତାମଣି ନାରାୟଣ ଇଏ କ୍ଷୀର ଗ୍ଲାସଟାକୁ ଦେଇଛନ୍ତି, ଆପଣ ନିଅନ୍ତୁ।
ଆଚ୍ଛା ଅନାଦି ବାବୁ, ମୋର ଟିକେ ପଦେ କଥା ଆପଣଙ୍କ ସାଙ୍ଗରେ।
କଣ?
ଆପଣ ଜଣେ ଗରିବ, ଆଉ ଏ ଘର ଦ୍ୱାର ଏଇ ଦାନ୍ତ କଣ ବାହାରିଛି, ଏତେ ତମକୁ ସବୁ ଗଭର୍ଣ୍ଣମେଣ୍ଟ ଦେଲା, ତମକୁ ଏ ସବୁ କୋଠା ବାଡି କିଛି ଦେଇନି, ଏ ଚାଳ ଘର ରଖିଛ, ଏ ଚାଳ ଘର ରଖିଛ, ଚାଳ ଘର ଗୋଟେ ମୋ ମୁଣ୍ଡ ବାଜିଲା ପରା ଦୁଆର ମୁହଁରେ।
ହୁଁ, ଆଚ୍ଛା, ମାନେ ତାମାନେ କଣ କହିବାକୁ ଚାହଁ? ମୁଁ ତ ଦରିଦ୍ର, ଦିନେ ଖାଇଲେ 3 ଦିନ ଉପବାସ ରହୁଛି।
ମୁଁ କଣ ଏମିତି କରିବ?
ହଁ, ମତେ ବା ଘର କିଏ ଦବ?
ଓହୋ, ହଁ, ହଁ
ଠିକ ଅଛି, ଯଦି ଆପଣ କହୁଛନ୍ତି କ୍ଷୀର ଗ୍ଲାସଟାକୁ ମୁଁ ପିଇକି ରହୁଛି, ତମେ ଯାଅ କହିଦବ ପ୍ରଭୁ।
ହଁ, ଆଚ୍ଛା ହଉ।
ଦେବର୍ଷି ନାରଦ କ୍ଷୀର ଗ୍ଲାସଟାକୁ ଦେଇ ଦେଇ ବିଦାୟ ନେଇକି ମା ଚାଲିଗଲେ। ଅନାଦି କୃଷକ କ୍ଷୀର ପାନ କରୁଛି, କ୍ଷୀର ପାନ କରି ପ୍ରଭୁ ନାମକୁ ଗାଉଛି। ଯେକୌଣସି ମୁହୂର୍ତ୍ତରେ ଆପଣ ଭଗବାନଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରିପାରିବେ। ବାବା ମାନେ ଯେକୌଣସି ସମୟରେ ପ୍ରଭୁଙ୍କର ନାମକୁ ଆପଣମାନେ ତୁଣ୍ଡରେ ଉଚ୍ଚାରଣ କରିପାରିବେ, ସେ ଯେମିତିକା ପରିସ୍ଥିତି ହେଉ। ତେଣୁ ଅନାଦି କୃଷକ ପ୍ରଭୁ ନାମ ଗାଇ କ୍ଷୀର ଗ୍ଲାସଟାକୁ ପାନ କରି ନିଶ୍ଚିତରେ ଶୋଇଗଲେ। ଇଏ ଦେବର୍ଷି ନାରଦ ଯେତେବେଳେ ସ୍ୱର୍ଗଧାମରୁ ମର୍ତ୍ତ୍ୟଧାମକୁ ଆସିଲେ, ଯେତିକି ସମୟ ତାଙ୍କୁ ଲାଗିଲା ସେତିକି ସମୟ ପ୍ରଭୁଙ୍କର ନାମ ସେ ଉଚ୍ଚାରଣ କରିନଥିଲେ ରେ। ରହ, କାହିଁକି ଆଜ୍ଞା? ଯେତିକି ସମୟ ସ୍ୱର୍ଗରୁ ମର୍ତ୍ତ୍ୟଧାମକୁ ଆସିଲେ ସେତିକି ସମୟ ପ୍ରଭୁ ନାମ ସେ ତୁଣ୍ଡରେ ଉଚ୍ଚାରଣ କରିନଥିଲେ। ତାର କାରଣ କଣ? କାରଣ ହେଉଛି ମାତ୍ର ଗୋଟିଏ, ତାଙ୍କର ଅନ୍ୟମନସ୍କତା ହେତୁ। ବାବା, ତାଙ୍କର ମସ୍ତିଷ୍କ ବିଭ୍ରମ ହୋଇଥିଲା ଅନ୍ୟମନସ୍କତା ହେତୁ।
ଆଜ୍ଞା,
ସେଇଥିପାଇଁ ଦେବର୍ଷି ନାରଦଙ୍କ ମୁଖରେ ପ୍ରଭୁ ନାମ ନଥିଲା। କହିଲେ ତମେ କେମିତିକା ଶ୍ରେଷ୍ଠ ଭକ୍ତ, ତମେ କେମିତିକା ଶ୍ରେଷ୍ଠ ଭକ୍ତ?
କଣ ଆପଣ ମତେ ଦେଲେ, ମୁଁ ନେଇକିରି ଗଲା ଭିତରେ ଯଦି ଅନ୍ୟ ମନସ୍କ ହଉଛି, ମୁଁ ଆଉ ନାମ ଜପି ପାରିଲିନି। ଆପଣ ଭାବୁଛନ୍ତି ମୁଁ ନାମ ଧରି ନାହିଁ। ମୁଁ ପା ଦିନ ରାତି 24 ଘଣ୍ଟା ଧରେ, ମତେ ଗୋଟେ କାମରେ ଦେବେନି।
ଏ ହେ, ଆପଣ ଠିକ କହୁଛନ୍ତି। ଯେଉଁମାନେ ନାମ ଧରନ୍ତି ସେମାନେ ସଦା ସର୍ବଦା ଯେମିତି ପରିସ୍ଥିତିରେ ଥିଲେ ବି ନାମ ଧରିବେ। କିନ୍ତୁ ତମେ କ୍ଷୀର ଗ୍ଲାସ ଧରିଲ ବୋଲି କ୍ଷୀର ଗ୍ଲାସରେ ମନ ରହିଲା, ପ୍ରଭୁ ନାମରେ ଆଉ ତୁମର ମନ ନାହିଁ।
ନାଇଁ ଜପି ନାହିଁ,
ତମେ ସେତିକି ସମୟ ବିଭ୍ରମ ହେଇଗଲ। ତେଣୁ ଯିଏ ମୋର ଭକ୍ତ ସଦା ସର୍ବଦା ସେ ମୋ ନାମକୁ ତୁଣ୍ଡରେ ଧରିଥାଏ।
ଯୋଉଠି ପାରିବ ସେଠି ଜପିବ।
ହଁ, ପ୍ରତ୍ୟେକ ସ୍ଥାନରେ, ସବୁ ସ୍ଥାନରେ ସେ ମୋ ନାମକୁ ତୁଣ୍ଡରେ ଉଚ୍ଚାରଣ କରିଥାଏ। ତେଣୁ ବାବା ମାନ ଏ କଥା କାହିଁକି କହୁଛି ନା, ଜଣେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଆପଣମାନଙ୍କର ଦେବର୍ଷି ନାରଦ। ନାରଦ ମର୍ତ୍ତ୍ୟଧାମକୁ ଯାଉଛନ୍ତି, ପୁତ୍ରର ଦେହାନ୍ତ ହେଇଛି, ମା କାନ୍ଦୁଛି, ବାବା କାନ୍ଦୁଛନ୍ତି। ବାପା ମା ଦୁଇଙ୍କର କ୍ରନ୍ଦନ ଶବ୍ଦକୁ ନାରଦ ଆଉ ସହିପାରିଲେନି ଲୋ ମା। ଦେବର୍ଷି ନାରଦ ଯାଇକି ପହଞ୍ଚି ଯାଇଛନ୍ତି। ନାରଦଙ୍କ ରୂପଟା କେମିତି ଦିଶୁଛି? ଉତ୍କଳର ଘଣ୍ଟ ଉପାଧି ପାଇଥିବା କବି ଯଦୁମଣି ମହାପାତ୍ର। ଧନରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ ନାରଦଙ୍କ ରୂପଟା କେମିତି ଦିଶୁଛି। ନାଇଁ କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳା ଜଟା ଭସ୍ମ ଭୂଷି
ପାଇଛନ୍ତି ମୁନି ମୁକୁଟ ପିଙ୍ଗଳ ଜଟି ଯୋଧା ଭସ୍ମ ଭୂଷିତେ।
ଗୈରିକ ସଙ୍ଗେ ନିଘନା କୌଶିକ
ଗୌରୀଙ୍କ ତୁଲେ ନିଘନ କୌଶିକ
ଘନ ହୋଇଥାଇ ଯେ
ଚନ୍ଦ୍ର ଚନ୍ଦ୍ରିକା।
ଜୟର ଚାତୁରୀ।
ଚେତନ ପ୍ରଭ ଚନ୍ଦ୍ରିକା। ଜୟର ଚାତୁରୀ ଚେତନ।
ଏ ପୁଅ, ଖାଲି କଣ ସେତିକି? କହିଲେ କଳିତ କରିଛି ବଦନା ସଭାକୁ,
କଳିତ ପଡ଼ିଛି ବଦନ ଶୋଭାକୁ,
କଳିତ କରିଛି ବଦନା ସଭାକୁ,
କଳିତ ପଡ଼ିଛି ବଦନ ଶୋଭାକୁ,
କଳିତ ସମସୁ
ଚେତନ ପ୍ରଭ ଚନ୍ଦ୍ରିକା। ଜୟର ଚାତୁରୀ ଚେତନ ପ୍ରଭ ଚନ୍ଦ୍ରିକା। ଜୟର ଚାତୁରୀ।
ଧନରେ ଦେବର୍ଷି ନାରଦ ନା ରୂପଟା ତାଙ୍କର କେମିତି ହୋଇଛି? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ।
ମୁନିମାନଙ୍କ ଭିତରେ ମୁକୁଟ ସ୍ୱରୂପ ଯିଏ।
ଯିଏ
ବାବା, ମୁନି କିଏ? ମୁନି ଯିଏ ସେ ବାବାଜୀ ନୁହନ୍ତି। ହଁ ଆଜ୍ଞା, ଯିଏ ବାବାଜୀ ସେ ବୈଷ୍ଣବ ନୁହନ୍ତି, ଯିଏ ବୈଷ୍ଣବ ସେ ସାଧୁ ନୁହନ୍ତି, ଯିଏ ସାଧୁ ସେ ବାବାଜୀ ନୁହନ୍ତି।
ସେ ବାବାଜୀ ନୁହଁ। ତା ମାନେ ଯିଏ ବାବାଜୀ ସେ ସାଧୁ ନୁହଁ, ଯିଏ ସାଧୁ ସେ ବୈଷ୍ଣବ ନୁହଁ।
ନା, ଇଏ ସବୁ ଅଲଗା, ସବୁ ଅଲଗା ନା।
ବୈଷ୍ଣବ ସବୁ ଅଲଗା।
ଆଉ ସାଧୁ ଅଲଗା, ବୈଷ୍ଣବ ଅଲଗା, ବାବାଜୀ ଅଲଗା, ଇଏ ସମସ୍ତେ ଅଲଗା।
କଣ ମୁଁ ତ ଆର ପ୍ରମାଣ, ଆଉ ପ୍ରମାଣ ନଦେଲେ ଆଉ ଖାଲି ଗୁଡେ କହିଲେ ଲାଭ କଣ ଅଛି?
ପ୍ରମାଣ ଅଛି ନା? ଆଉ ହଁ, ପ୍ରମାଣ ଦବା।
ହଁ,
ମୁନି କିଏ, ବାବାଜୀ କିଏ, ସାଧୁ କିଏ, ପ୍ରମାଣ ଦେଲେ ଯାଇକି ପାଲା ନା ଆଉ ନୁହେଁ।
ଆଉ
ଶ୍ରୀମଦ ଭଗବତ ଗୀତା, ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ର। ବାପା, 10 ମିନିଟ ଭିତରେ କଥାକୁ ନେଇକି ବଢେଇ ଦେବା, ଆଉ ତ କିଛି ନାହିଁ। ଥାକ ସରିଯାଇଛି, ଖାଲି ଚାରିପଦ କଥାରେ ସରିବ। ତେଣୁ ଟିକେ ନ ବଢେଇଲେ ହଉନି ନା, ବଢେଇବାକୁ ସେଇଥିପାଇଁ ପଡୁଛି। ତେବେ ଯାହା ହଉ, ପ୍ରଥମେ ଦେଖିବା ମୁନି କିଏ, ମୁନି ଶବ୍ଦର ଅର୍ଥ କଣ?
ହଁ ହଁ,
ଶ୍ରୀମଦ ଭଗବତ ଗୀତା, ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ର। ଅର୍ଜୁନ ଗାଣ୍ଡିବ ଧନୁତାକୁ ତଳେ ରଖିଦେଲେ, କହିଲେ ପ୍ରଭୁ କଣ ପାଇଁ ଯୁଦ୍ଧ କରିବି?
ଏ ହଁ, ନା ନା,
ଇଏ ସମସ୍ତେ ମୋର ଆପଣାର, ସମସ୍ତେ ଆତ୍ମୀୟ, ସାମାନ୍ୟ ସମ୍ପତ୍ତି ପାଇଁ ଆତ୍ମୀୟ ମାନଙ୍କୁ ବିନାଶ କରିବି? କୃଷ୍ଣ ଦେଖିଲେ ଅର୍ଜୁନଙ୍କର ମନରେ ଜଡ଼ତ୍ୱ ବସା ବାନ୍ଧିଛି। ଜଡ଼ତ୍ୱକୁ ଲୋପ କରିବାକୁ ଯାଇ, ଚେତନା ଶକ୍ତିକୁ ଜାଗ୍ରତ କରିବାକୁ ଯାଇ ଯାହା କହିଲେ ସେ ହଉଛି ଶ୍ରୀମଦ ଭଗବତ ଗୀତା। ଗୀତା କଣ କହିଲେ? କହିଲେ ଦୁଃଖେ ସୁଦ୍ବିଗ୍ନ ମନା, ସୁଖେ ସୁବିଗତ ସ୍ପୃହା, ବିତରାଗ ଭୟ କ୍ରୋଧା, ସ୍ଥିତଧି ମୁନି ଉଚ୍ୟତେ। ଧନରେ ଯେଉଁ ବ୍ୟକ୍ତି ଦୁଃଖରେ ବିଚଳିତ ହୁଅନ୍ତି ନାହିଁ, ସୁଖରେ ଯିଏ ଆନନ୍ଦିତ ହୁଅନ୍ତି ନାହିଁ, ବିତରାଗ ଭୟ କ୍ରୋଧା, ମାଲୁ ଯାହାର ମନରେ କ୍ରୋଧ ନାହିଁ, ଅହଙ୍କାର ନାହିଁ, ରାଗ ନାହିଁ, ହିଂସା ନାହିଁ, ଦ୍ୱେଷ ନାହିଁ, ସେଇମାନେ ହେଉଛନ୍ତି ମୁନି। ସ୍ଥିତପ୍ରଜ୍ଞ ବ୍ୟକ୍ତିମାନଙ୍କୁ ମୁନି କୁହାଯାଏ, ନୁହେଁ?
ହଁ, ବାବାଜୀ ବାଜୁ ବାଜୁ ବାଜି,
ତାହେଲେ ବାବାଜୀ, ବାବାଜୀ କିଏ? ଏ ନା, ବାବାଜୀ କିଏ?
ବାଜୁ ବାଜୁ ବାଜି, ମାଥୁ ମାଥୁ ମାତାଜି।
ଆଉ ବାବାଜୀ ଶବ୍ଦର ଅର୍ଥ କଣ? ବାବାଜୀ କାହାକୁ କହିବା? ଇଏ ଗେରୁଆ ବସ୍ତ୍ର ପିନ୍ଧିଲେ ବାବାଜୀ ନା?
ଆଉ ଆଉ
ରୁଦ୍ରାକ୍ଷ ମାଳି ପକେଇଲେ ବାବାଜୀ ନା?
ଆଉ ଆଉ ତିଳକ
ବାବାଜୀ କିଏ? ଏ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ, ଠାକୁର ଅଭିରାମ ପରମହଂସ କହିଲେ ପ୍ରକୃତରେ ବାବାଜୀ କିଏ?
ବେଶ
କହିଲେ ବାରେ ଲଗା ଇଛି ବାଜି ସେ ବୋଲା ଏ ବାବା।
ତେଣୁ ସେ ବୋଲା ହେ ବାବାଜୀ, ତେଣୁ ସେ ବୋଲା ହେ ବାବାଜୀ।
ରେ ବାରେ ଯିଏ ବାଜି ଲଗେଇଛି ସେଇମାନେ ହେଉଛନ୍ତି ବାବାଜୀ। ବା କଣ? ବା ଶବ୍ଦର ଅର୍ଥ କଣ?
ବା ବୋଲେ ବାପା।
ଏ ବାପା ନା ଚୋପା?
ଆଉ
ଆରେ ବାପା ଏ ଅର୍ଥ ଏଠି ନୁହେଁ।
ଆଉ ବାୟୁ, ହଁ, ପବନ।
ବା କହିଲେ ବାୟୁ, ହଁ, ବା କହିଲେ ପବନ। ଯେ ପବନ ସାଙ୍ଗରେ ବାଜି ଲଗେଇଛି ସେଇମାନେ ହେଉଛନ୍ତି ବାବାଜୀ।
ପବନ ସାଙ୍ଗରେ ବାଜି ନଗେଇବ। ଥରେ ଆମ ଟୋକା ପବନ ସାଙ୍ଗରେ ବାଜି ନଗେଇଲା, ତାକୁ ଆଣିକିରି ରଖିଲା ଘର ଭିତରେ।
ହଁ
ରାତିରେ ଯାଇଥିଲା ନାଚ ଅନୁଥିଲା, ସେଠି ଘୋଡ଼ା ନାଚ ଦେଖିଲା, ଦେଖିକିରି ଆସିଲା ରାତି ଅଧରେ, ଆଣିକିରି ଆଇଛି ଏଡ଼ିଗେଟ ବାପା, ତାକୁ ଆଣିକିରି
ହଁ, କଣ? ରୁହନ୍ତୁ ରୁହନ୍ତୁ, କଣ ଆଣିକି ଆସିଲେ?
ଏଡ଼ିଗେଟାର ପବନ ପୁରେଇକି ଆଇଲା,
କଣ ସେ ଜିନିଷ କଣ?
ବେଲୁନୁ
ଓହୋ, ତାମାନେ ବେଲୁନ ଭିତରେ ପବନ ଭରିକି ଆଣିଲା।
ଆଣିଲା। ତାକୁ ମୁଁ କହିଲି ରଖିଦେ, ହେଲେ ଶୁଅ, ରାତିରେ କାମ ନୁହଁ। ସକାଳୁ ଦେଖିଲାକୁ ଲାଇଟ୍ ମେଣ୍ଟଲ ବାନ୍ଧିକି ରଖିଥିଲା, ହେଲାନି, କୁଆଡ଼େ ପଳେଇଲା।
ଏଇ
ପୁରା ରାତିରେ ଟୋକା ରଖିଥିଲା ଏଡ଼େ ଏଡ଼େ, ସକାଳୁ ଦେଖୁ ଲାଇଟ୍ ମେଣ୍ଟଲ।
ହଁ, ଆରେ ବାବାଜୀ କିଏ? ପବନକୁ କେମିତି ରଖିବ? ପବନ କଣ ବେଲୁନ ଭିତରେ ଭରିକି ରଖିବ?
ଆଉ ରଖୁଛି ଆମ ସୁର, ସୁର ରଖୁଛି କେତେବେଳେ କହିଲ?
ନାଇଁ ରେ।
ଠିକ ରାତି 12ଟା ଖାଇ ପିଇକିରି ହେଲେ ପାଲା ସରିବ, ଖାଇ ପିଇକିରି ଶୋଇବ, ତାକୁ ଲୁଚେଇକି ରଖିଥିଲା, ମାରିଦବ ଗୋଟେ ଯେମିତି ଗଛ ବାଣ, ଗଛ ବାଣ ଫୁଟିଲା।
ମାମୁଁ,
ର
ଓ ହଁ,
ତମେ ତ ମତେ ଭଣଜା କଲନି, ତମ ଭଉଣୀକି ମଧ୍ୟ ତମେ ତ ଜମା ଖୋଜୁନା, ଆମ କିସିମରେ ଦେଇଦବ।
ଜମି
ର, ବାବାଜୀ କିଏ?
ତୁ କୋଉ ବୋଉର ବୋଉ?
ଏ
ଏଇ ରେ, ତୋ ବୋଉ କୋଉ ବୋଉର ବୋଉ?
ସେଇ
ହେ ର, ଅଭିନବ ସୁନ୍ଦର ଅଭିରାମ ପରମହଂସ କହିଲେ ବାବାଜୀ କାହାକୁ କହିବା? ବାର ଯିଏ ବାଜି ଲଗେଇଛି ସେଇ ହଉଛନ୍ତି ବାବାଜୀ। ବା କଣ? ବା ହଉଛି ବାୟୁ, ବା ହଉଛି ପବନ।
ନୁହେଁ? କହିଲେ ବାର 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 ମୁଁ ବାର ବାର କହୁଛି, ମୁଁ ବାରକୁ ତୁ ଧର ରେ, ବାର ବାର
କହୁଛି ମୁଁ ବାରକୁ ଧରରେ, ବାର ବାର କହୁଛି ମୁଁ।
ବାର ଜିତି ତେର ଗଲା,
ବାର ଜିତି ତେର ଗଲା,
ବାର ଜିତି ତେର
ଗଲା, ବାର ଜିତି ତେର ଗଲା,
ଧୂତମ
କରରେ, ବାର ବାର କହୁଛି ମୁଁ ବାରକୁ ତୁ ଧରରେ, ବାର ବାର କହୁଛି ମୁଁ। ବାର ଜିତି ତେର ଗଲା ଭୂତ କରରେ, ବାର ବାର କହୁଛି ମୁଁ ବାରକୁ ତୁ ଧରରେ, ବାର ବାର କହୁଛି ମୁଁ।
ବାର ଜିତି ତେର, ବାର ଜିତି
ଏ କଥା ଜାଣିଲୁ ଜାଣିଲୁ ଭଣଜା, ଏ କଥା ସମ୍ପୂର୍ଣ୍ଣ ଅଲଗା।
ଧନରେ ବାରକୁ ଧରିଲେ ସେ ହେଉଛି ବାବାଜୀ।
ଅଭିରାମ ତ ଲେଖା ଇଏ। ଆଉ
ବାର ଯାଉଛି, ବାର ଆସୁଛି, ବାର। ବାପା, ବାର ଭିତରେ ପବନର ଖେଳ ନା ଆଉ।
ଆଉ
ବାରକୁ ଛାଡି କୋଉଦିନ 13ରେ ପହଞ୍ଚିବ? ପହଞ୍ଚିଲାଣି?
ତେର କଣ?
ଯେଉଁଦିନ ପହଞ୍ଚିବ ସେଇଦିନ ହରିଓମ ତତ୍ସତ୍। ଆରେ 12 ଆଙ୍ଗୁଳ ଭିତରେ ପବନ ଯାଉଛି ନା ଆଉ। ବାହାରେ ବାର, ଭିତରେ ବାର। ଯେତେବେଳେ ବାରକୁ ଛାଡି 13ରେ ପହଞ୍ଚିବ ସେଇଦିନ ଇଏ ପିଣ୍ଡରୁ ପ୍ରାଣ ଛାଡି ଚାଲିଯିବ।
ଆଚ୍ଛା, ଯଦି ଅଭିରାମ ପରମହଂସ ବାବୁ ଠାକୁର କହିଲେ ବାର ତ ପଦାକୁ ଗଲା, ବାର ତ ଭିତରୁ ଗଲା, ଆଉ ମଣିଷ ବଞ୍ଚିଲା କେମିତି?
ହଁ ହଁ, ସୁନ୍ଦର ପ୍ରଶ୍ନ।
ହଁ,
ଧରିବା ଆଉ ମୋ ମାମୁଁ ମୁଣ୍ଡ
ମୁଁ ତ କଥା କହିବେନି ମତେ ଦେଖନ୍ତୁ, କତି କହିଲେ ମୁଁ ଯଦି ନ କହିବି କହିବେ ଓଲାଟେ, ଯଦି କହିବି କଳିଆଟେ।
ହଁ,
କହିଲେ ଖଳିଆ, ନ କହିଲେ ଓଲା।
ମାମୁଁ ତ ଭଲ,
ଯଦି କିଛି ନ କହିବି କହିବି ଏଟା ଓଲାଟେ, କିଛି ଜାଣିନି। ଯଦି କହିବି
ମାମୁଁ ଭଲ କଥା କହୁଛନ୍ତି। ଆଉ କଣ କହିବେ? ନ କହିଲେ କହିବେ ଓଲାଟେ,
ମୁଁ ଯଦି କିଛି ନ କହିବି ମତେ କହିବେ ଓଲାଟେ, କିଛି ଜାଣିନି, ଭୂତୁଟେ ଆଉ କଳିଆଟେ।
ତାମାନେ କିଛି ଜାଣିନାହାନ୍ତି। ଆଉ ଯଦି କହିବ ର ମାମୁଁ,
ତାମାନେ କହିଲେ କଳିଆଟିଏ, ନ କହିଲେ ଓଲାଟିଏ।
ମାମୁଁ, ମାମୁଁ ଟିକେ ଶୁଣନ୍ତୁ। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସେ ପବନଟା ତ ବାହାରକୁ ଆସିଲା ବାର, ଭିତର ରହିଲା ବାର, ଜୀବ ବଞ୍ଚୁଛି କେମିତି?
ହଁ, ବାର। ହଁ ହଁ,
ନୁହେଁ? ସୁନ୍ଦର ଉତ୍ତର ତାର ଅଛି। ଅଭିରାମ ପରମହଂସ କରମଳା ଶାନ୍ତ ତାକୁ ମୀମାଂସା ଦେଇଛନ୍ତି ଠାକୁର ଅଭିରାମ ପରମହଂସ।
ଠାକୁର
କେତେବେଳେ କେତେ ପବନ ବହେ, ପବନ ସଂଖ୍ୟା କେତେ,
ବେଳ ଅଛି। ଓ ପବନର ଗୋଟେ ବେଳ ଅଛି, କେତେବେଳେ କେତେ ଯାଉଛି।
ଆଉ ସମୟ ନାହିଁ। କଣ ଖାଲି ସେମିତି ବହୁଛି? ଆପଣମାନେ ବସିଛନ୍ତି, ପାଲା ଶୁଣୁଛନ୍ତି, ଆପଣଙ୍କର ପବନ ଯେତିକିରେ ଅଛି ମୋର ସେତିକିରେ ଅଛି ବାପା।
ଆଉ
ମୁଁ ଚାଲୁଛି, ଖୁବ ଜୋରରେ କଥା କହୁଛି, ଏପଟରୁ ସେପଟକୁ ଦୌଡୁଛି, ମୋ ପବନ ସେତିକିରେ ଅଛି ନା? ତାହେଲେ ପବନ କେତେବେଳେ କେତେ ଯାଏ? ଅଭିନୟ ସୁନ୍ଦର ଅଭିରାମ ପରମହଂସ କହିଲେ ବାୟୁ ଗତିରେ ଦିଅ, ବାୟୁ ଗତିରେ ଦିଅ ମତି ହେ କୁନ୍ଦଦନ୍ତୀ।
ହଁ,
ଜଣେ ପୁରୁଷ ଜଣେ ନାରୀକୁ କହୁଛି, କହିଲା ଯେଉଁ ପରି ହଂସା ହଂସୀ ଓଲଟ ବୃକ୍ଷେ ଖେଳନ୍ତି, ମୁଁ ଯେଉଁ ପରି ହଂସା ହଂସୀ ଓଲଟ ବୃକ୍ଷେ ଖେଳନ୍ତି, ବାୟୁ ଗତି
ରେ ଦିଅ ମତିରେ କୁମ୍ଭଦନ୍ତୀ, ବାୟୁ ଗତିରେ ଦିଅ ମତିରେ କୁମ୍ଭଦନ୍ତୀ।
ଯେଉଁ ପରି
ହସା ହସି ଓଲଟ ବୃକ୍ଷେ ଖେଳନ୍ତି, ଯେଉଁ ପରି ହସା ହସି ଓଲଟ ବୃକ୍ଷେ ଖେଳନ୍ତି, ବାୟୁ ଗତିରେ ଦିଅ ମତିରେ କୁମ୍ଭଦନ୍ତୀ, ବାୟୁ ଗତିରେ ଦିଅ ମତିରେ କୁମ୍ଭଦନ୍ତୀ।
ଧନରେ ପବନ କେମିତି ବହୁଛି ରେ ମନ, ଟିକେ ବାୟୁ ଗତିରେ ମତି ଦେ, ଦେଖେ ପବନ କେମିତି ଯାଉଛି କେମିତି ଆସୁଛି। କହିଲେ ଯେଉଁପରି ହଂସା ହଂସୀ ଓଲଟ ବୃକ୍ଷ ଖେଳନ୍ତି। ଓଲଟ ବୃକ୍ଷ, ଓଲଟ ବୃକ୍ଷ କିଏ ବାପା? ଏ ଶରୀର ହେଉଛି ଗୋଟେ ଓଲଟ ବୃକ୍ଷ।
ଭାରି ଅଡୁଆ ହଉଛି।
କଣ ମାମୁଁ ଛିଡା ହେଲ?
ଆପଣ କହିଲେ ପବନ ଭାରି ଅଡୁଆ ହଉଛି।
ଓଲଟ ବୃକ୍ଷ କିଏ?
ନାଇଁ, ମୋ କହିବା କଥା, ଆପଣ କହିଲେ ପବନ କେତେ ଯାଉଛି କେତେ ଆଉଛି ଅଭିରାମ ଠାକୁର ଲେଖିଲେ।
ହଁ,
ହେଲା, ଆମେ ତାକୁ ବୁଝିଲୁ।
ହୁଁ
ତାପରେ ଆପଣ କହିଲେ ବାୟୁ ଗତିରେ ଦିଅ ମତେ, ଜଣେ ନାରୀ ଜଣେ ପୁରୁଷକୁ ବୁଝେଇଲା।
ହୁଁ।
ହେଲା, ତାକୁ ଆମେ ବୁଝିଲୁ। ତାପରେ ଆପଣ କହିଲେଣି କଣ ନା ହସା ହସି ଓଲଟ ବୃକ୍ଷ। ଯେ ଓଲଟ ବୃକ୍ଷ ଫେରେ କଣ?
ଓଲଟ ବୃକ୍ଷ କିଏ?
ହଁ, ଆର ପରିଷ୍କାର କରି କହୁନାହାନ୍ତି, ସେଗୁଡାକ ଗୁଳବୁଚିଆ କରନା, ଆମେ ବୁଝି।
ଓ, ତାମାନେ
ହଂସ ହଂସୀ କିଏ, ଓଲଟ ବୃକ୍ଷ କିଏ, ତାପରେ ପବନ କିଏ, ଯାଉଛି କେତେ, ଆଉଛି କେତେ, ଖାଇଲା ବେଳେ କେତେ, ବସିଲା ବେଳେ କେତେ, ଶୋଇଲା ବେଳେ କେତେ, କାମ କଲା ବେଳେ କେତେ, ପାଲା କଲା ବେଳେ କେତେ।
ଆଜ୍ଞା ଆଜ୍ଞା
ଓ, ତାମାନେ ପବନ ସଂଖ୍ୟା ଆପଣ ଜାଣିବେ।
ହଁ
ଓଲଟ ବୃକ୍ଷ କିଏ? ପ୍ରଥମେ ଦେଖିବା ଓଲଟ ଗଛଟା କିଏ।
ହଁ, ଗଛ ପୁଣି ଗଛ ପୁଣି ଓଲଟା ଗଛ
ଶ୍ରୀମଦ୍ ଭଗବତ ଗୀତା ଅର୍ଜୁନକୁ ଭଗବାନ ବ୍ୟାସ କହୁଛନ୍ତି ପୁରୁଷୋତ୍ତମ ଯୋଗର 1 ନମ୍ବର ଶ୍ଲୋକ।
ଗୀତା ଆଉ
କହିଲେ ଉର୍ଦ୍ଧ୍ୱ ମୂଳ ମଧ ଶାଖ ମସ୍ୱସ୍ଥ ପ୍ରାହୁରବେୟମ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ଥଂ ବେଦ ସବେଦବିତ୍। ବୁଝିପାରୁଛନ୍ତି ନା ନାଇଁ?
କଣ ବୁଝିହେଲାନି?
ଉର୍ଦ୍ଧ୍ୱ ମୂଳ,
ଆଜ୍ଞା
ଅଧ
ଇଏ ବୃକ୍ଷର ମୂଳଟା ଅଛି ଉର୍ଦ୍ଧ୍ୱକୁ।
ଉପରକୁ ସେଇଠୁ ଡାଳ।
ହଁ, ମଧ ଶାଖ, ମଧ କହିଲେ ଅଧ ତଳକୁ ଅଛି, ଶାଖା ଗଛର ଡାଳ ପତ୍ର ଗୁଡାକ ସବୁ ତଳକୁ ଅଛି।
ଏମିତିଆ ଗଛ କୋଉଠି ଅଛି ଆମର
ଅଛି ମାମୁଁ, ମନେ ପକା, ତମ ବାଡିରେ ଅଛି।
ସେ ଗଛର ନାଁ କଣ?
ଏ ଗୋଟାଏ ଗଛ ଥିଲା, ନିଦ୍ରାବତୀ ଗଛ।
ହଁ,
ସିଏ
କହିଲା ନିଦ୍ରାବତୀ।
ଆମର ଆଡେ କହନ୍ତି ନିଦ୍ରାବତୀ, ଆଡେ କହୁଛନ୍ତି ଚାକୁଣ୍ଡା।
ଆରେ ଆରେ, ମୁଁ ସେଇ, ହଁ,
ଫନି ବାତ୍ୟା ବେଳେ ଉପରୁ ପଇଲା, ସେ ପୋଖରୀ ପଡ଼ିଥିଲା, ସେ ଚେର ରହିଲା ଉପରକୁ, ପାଣି ରହିଲା ତା ସେଇ ଚେରରୁ ଗଛ ବାହାରିଲାଣି।
ଏଇ ସେଇ।
ଆରେ ମୁଁ ସେଇ ନିଦ୍ରାବତୀ ଗଛ କଥା କହୁଛି।
ସେଇ ଗଛ ଆଉ
ଇଏ ଶରୀର ହେଉଛି ଗୋଟେ ଓଲଟା ଗଛ।
ଯଦି ଏ ଶରୀର ଓଲଟା ଗଛ ହେଲା, ଆର ଡାଳ କାଇଁ, ଆର ପତ୍ର କାଇଁ, ଆର ଚେର କାଇଁ?
ହଁ,
ଉପରକୁ ରହିଲା କେମିତି ଚେର, ତଳକୁ ରହିଲା କେମିତି ଡାଳ?
ଇଏ ଗଛର ଚେର ରହିଲା ଉର୍ଦ୍ଧ୍ୱକୁ।
ଆଜ୍ଞା
ଚେର କିଏ?
ଚେର କିଏ?
ତୁମ ମୁଣ୍ଡରେ ଏଇ ଯୋଉ କେଶ, ଏଗୁଡା ହଉଛି ଚେର। ଯେତେବେଳେ ଖାଦ୍ୟ ଆସେ, ବୃକ୍ଷ ଯେତେବେଳେ ଖାଦ୍ୟ ଗ୍ରହଣ କରେ, କେମିତି ଖାଦ୍ୟ ଗ୍ରହଣ କରେ?
ଇଏ 8 ଦିନ 15 ଦିନ ଯାଇ ତାକୁ କାଟିକିରି ତାକୁ କଲିମି କରିଦଉଛୁ, ସେ ଟୋକା କାଟି ଦଉଛି।
ତମେ ତାକୁ ନ କାଟିଲେ ନିଆଁ ଫଟେଇ ଦବ, ନିଆଁ ଫଟେଇ ଦବ।
ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ପାଟିରେ ଖାଉଛେ, ଧୀରେ ଧୀରେ ଖାଦ୍ୟ ତଳକୁ ଆସିଲା।
ବେଶ।
ହାତ ଗୋଡ ହଉଛି ଶାଖା ପ୍ରଶାଖା, ହାତ ଗୋଡ ସବୁ ସତେଜ ହେଲେ ନୁହେଁ?
ହଁ,
ତେଣୁ ଏ ଶରୀର ରୂପକ ଓଲଟା ବୃକ୍ଷରେ ଖେଳୁଛନ୍ତି କିଏ ନା ହଂସ।
ହସ
ଆପଣ ମାନଙ୍କର ଆଉ ଜଣେ କବି କହିଲେ ନା ସେ ହଂସ ନୁହେଁ, ସେ କିଏ ଖେଳୁଛି ନା ପାରା ଖେଳୁଛି।
ଆଉ କିଏ? ପାରା ପାରା
କହିଲେ ଓଲଟ ବୃକ୍ଷେ ଖେଳୁଛି ସୁରବାବୁ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା,
ବାବା ଆଜ୍ଞା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ପାରା, ଓଲଟ ବୃକ୍ଷେ ଖେଳୁଛି
ଲୋଟଣୀ ଅଠା କାଠି ପିଞ୍ଜରା,
ରେ ଅଠା କାଠି ପିଞ୍ଜରାରେ,
ଅଠା କାଠି ପିଞ୍ଜରାରେ
ଅଠା କାଠି ପିଞ୍ଜରାରେ, ହଁ ଧର ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା।
ଦିଏ। ଧନ ରହରେ, ଆଉ ଝାଞ୍ଜ ଖୋଳ ବାଡ଼େଇବାକୁ ସମୟ ନାହିଁ। ତେଣୁ ହଁ,
ସମସ୍ତେ ଗଲେ ଚାଲି, ଯୋଉ 4-5 ଜଣ ଅଛନ୍ତି,
ଏମାନେ ସମସ୍ତେ ପରା ଧାନ
ଧାନ କଣ୍ଟା ଯାକ ଉଡି ଯାଇଛି।
କଣ୍ଠା ସବୁ ଉଡ଼ିଗଲେଣି, ଧାନ କେବଳ ଅଛନ୍ତି।
ଆଜ୍ଞା
ତେଣୁ ବାବା, ଏ ଶରୀର ହଉଛି ଓଲଟା ଗଛ। ଆଚ୍ଛା, ଏ ଗଛର ନାଁ କଣ? ବ୍ୟାସ କହିଲେ ମସ୍ୱସ୍ଥ ପ୍ରାହୁରବେୟମ। ଅସ୍ୱସ୍ଥ ନ ସ୍ୱସ୍ଥ ଅସ୍ୱସ୍ଥ। ଶରୀର ହେଉଛି ଗୋଟେ ଅସ୍ୱସ୍ଥ ବୃକ୍ଷ।
ଆଜ୍ଞା
ଏ ଅସ୍ୱସ୍ଥ ବୃକ୍ଷରେ ପବନ ଯାଉଛି ଏବଂ ଆସୁଛି। ଏ ସମସ୍ତ ପବନକୁ ଯିଏ ଆୟତ ରଖିଛି ସେଇମାନେ ହେଉଛନ୍ତି ବାବାଜୀ। ତେଣୁ ମୁନି ଅଲଗା, ବାବାଜୀ ଅଲଗା। ତେବେ ଯାହା ହଉ, ସେଇ ମୁନି ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ।
ବେଶ।
ପବନ କଥା ତ କହିଲ ନାହିଁ,
ମୁନି ମାନଙ୍କର ରହ ମାମୁଁ ଆଉ ସାରି ଜାଣି, ମୁନିମାନଙ୍କ ଭିତରେ ମୁକୁଟ ସ୍ୱରୂପ ଯିଏ ସେ ହେଉଛନ୍ତି କଳିପ୍ରିୟ ଦେବର୍ଷି ନାରଦ। ସେଇ ଜଙ୍ଗଲ ଭିତରେ, ଯେଉଁ ଜଙ୍ଗଲ ଭିତରେ ମା କାନ୍ଦୁଛି, ଯେଉଁ ଜଙ୍ଗଲ ଭିତରେ ବାପା ଡାକୁଛନ୍ତି, ପୁତ୍ର ପୁତ୍ର ଚିତ୍କାର କରୁଛନ୍ତି, ସେଇ ଜଙ୍ଗଲ ଭିତରେ ନାରଦ ଆସିକି ପହଞ୍ଚିଗଲେ। ଡାକିଲେ, କହିଲେ ହେ ମହାଭାଗ, ଟିକେ ଆପଣ ଅପେକ୍ଷା କରନ୍ତୁ, ଏବେ ମୁଁ ଆପଣଙ୍କର ପୁତ୍ରକୁ ବଞ୍ଚେଇ ଦେବି।
ପରୀକ୍ଷା
ଠିକ ଅଛି, ଯଦି ତମେ କହୁଛ ମୋ ସନ୍ତାନକୁ ବଞ୍ଚେଇ ଦବ ବୋଲି, ଠିକ ଅଛି, ମୋର ଏତିକି ମାତ୍ର ନିବେଦନ, ତମେ ମୋ ସନ୍ତାନକୁ ବଞ୍ଚେଇ ଦିଅ।
ଆଜ୍ଞା
ବାବା, ନାରଦଙ୍କ ପାଖରେ କଣ ଶକ୍ତି ଅଛି? ନାରଦ ବଞ୍ଚେଇ ପାରିବେ? କିଏ ବଞ୍ଚେଇବେ? ମାତ୍ର ଜଣେ ଦେବତା ସ୍ୱର୍ଗପୁରରେ ଯିଏ ଅଛନ୍ତି, ସିଏ ଯଦି ଚାହିଁବେ ଏ ସନ୍ତାନ ବଞ୍ଚିବ।
ଆଜ୍ଞା
ସେ କିଏ ନା ଯେଉଁ ବ୍ୟକ୍ତି ମୃତ୍ୟୁ ସଞ୍ଜୀବନୀ ଜାଣିଥିବେ ସେଇ ବ୍ୟକ୍ତି ଏ ସନ୍ତାନକୁ ବଞ୍ଚାଇବେ। ତାହେଲେ ମୃତ୍ୟୁ ସଞ୍ଜୀବନୀ ଜାଣିଥିବା ଦେବତା ଜଣକ କିଏ?
ମାତ୍ର ଦୁଇ ଜଣ, ଜଣେ ହେଉଛନ୍ତି ବେଦପତି ବ୍ରହ୍ମା, ଆଉ ଜଣେ ହେଉଛନ୍ତି ଯମଦେବ। ତେଣୁ ଏ ଦୁଇଙ୍କ ଭିତରୁ ଯଦି କେହି ବି ଜଣେ ଉପସ୍ଥିତ ହୁଅନ୍ତି, ଆପଣଙ୍କ ସନ୍ତାନ ନିଶ୍ଚିତ ବଞ୍ଚିବ। ତେଣୁ ବାବାମାନ ବେଦବର ବ୍ରହ୍ମାକୁ ସ୍ମରଣ କରିଛନ୍ତି କଳିପ୍ରିୟ ଦେବର୍ଷି ନାରଦ। ବାପ ପୁଅର ସମ୍ପର୍କ, ବ୍ରହ୍ମା ହେଉଛନ୍ତି ପିତା, ନାରଦ ହେଉଛନ୍ତି ପୁତ୍ର, ପିତା ପୁତ୍ରର ସମ୍ପର୍କ। ତେଣୁ ପିତାଙ୍କୁ ସ୍ମରଣ କଲେ, କାହିଁକି ନା ପ୍ରତ୍ୟେକ ପୁତ୍ରମାନେ ପିତାଙ୍କର ପଦବନ୍ଦନା କରନ୍ତି ମା। ତେଣୁ ନାରଦ ଯେତେବେଳେ ସ୍ମରଣ କରିଛନ୍ତି, ସ୍ୱର୍ଗପୁରରେ ବେଦବର ବ୍ରହ୍ମା ଜାଣିଲେ ଦେବର୍ଷି ନାରଦ ମର୍ତ୍ତ୍ୟ ଧାମରେ ବିପଦରେ ପଡ଼ିଛି। ତେଣୁ ନିଜେ ବେଦପତି ବ୍ରହ୍ମା ଆସିକି ପହଞ୍ଚି ଯାଇଛନ୍ତି ମର୍ତ୍ତ୍ୟ ଧାମରେ। ସଙ୍ଗେ ସଙ୍ଗେ ସେଇ ପୁତ୍ର ଯେଉଁଠି ମୃତ୍ୟୁବରଣ କରିଛି, ମା ନେଇଗଲା ଡାକିକି, କହିଲା ଆସନ୍ତୁ ଆଜ୍ଞା, ଆପଣଙ୍କର ପଦ ପଡ଼ିଛି, ଆପଣଙ୍କର ଦର୍ଶନ ପାଇଛି, ମୋ ପୁଅକୁ ଆପଣ ବଞ୍ଚେଇ ଦିଅନ୍ତୁ, ମୋର ଏତିକି ମାତ୍ର ନିବେଦନ। ସଙ୍ଗେ ସଙ୍ଗେ ବେଦବର ବ୍ରହ୍ମା ଯାଇକି ପହଞ୍ଚିଗଲେ। କମଣ୍ଡଳୁ ମଧ୍ୟରେ ଥିବା ପବିତ୍ର ଜଳକୁ ଏବେ କରିଲେ ସିଞ୍ଚନ, ନିଦ୍ରାରୁ ଉଠିଲା ପରି ଉଠିଲେ ନନ୍ଦ। ବେଦବର ବ୍ରହ୍ମା ଆଶୀର୍ବାଦ ଦେଇଦେଲେ, କହିଲେ କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ।
ବା ମଉସା, ଇଏ କିଏ ସବୁ?
ସନ୍ତାନ ବଞ୍ଚିଲା। ବାବା ନିଦ୍ରାରୁ ଉଠିଲା ପରି ସଙ୍ଗେ ସଙ୍ଗେ ପୁଅଟି ଉଠିଛି ମା। ମାକୁ ଦେଖିଛନ୍ତି, ପିତାଙ୍କୁ ଦେଖିଛନ୍ତି, ପିତା ମାତାଙ୍କର ପାଦ ତଳେ ପ୍ରଣାମ ଜଣେଇଲେ। କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତି ମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଧନରେ ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ତପ, ପିତା ସମସ୍ତ ତୀର୍ଥ। ମା ମଧ୍ୟ କମ ନୁହେଁ ଲୋ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଭଳି ଅମୂଲ୍ୟ ପଦାର୍ଥ ବିଶ୍ୱରେ କେହି ଦେଇପାରିବେନି ମା। ସେଦିନ ପିତାମାତା ଆନନ୍ଦ ହେଇଗଲେ। ପୁତ୍ର କୁରୁ ନିଦ୍ରାରୁ ଉଠିଲା ପରେ ଉଠିକି ବସିଲେ, ବାପା ମାଙ୍କର ପାଦ ତଳେ ପ୍ରଣାମ ଜଣେଇଲେ। ଏଣେ ଚକ୍ଷୁ ପାଇଛନ୍ତି ତପତି ସମ୍ବରଣ ରାଜା ଚକ୍ଷୁ ପାଇଛନ୍ତି, ସନ୍ତାନ ବଞ୍ଚିଛି। ବେଦପତି ବ୍ରହ୍ମା କଳିପ୍ରିୟ ଦେବଋଷି ନାରଦ ସନ୍ତାନକୁ ଆଶୀର୍ବାଦ ପ୍ରଦାନ କରି ଇଏ ମର୍ତ୍ତ୍ୟ ଧାମ ଛାଡ଼ିକି ସ୍ୱର୍ଗଧାମକୁ ଚାଲିଗଲେ। ତେଣୁ ପୁତ୍ରକୁ ପାଇ ପିତାମାତା ଆନନ୍ଦ ମନରେ ନେଇକି ଚାଲିଲେ ଗୃହକୁ। ସମସ୍ତେ ଆନନ୍ଦରେ କାଳ ଅତିବାହିତ କରୁଥିଲେ। ବାପା ଏତିକି ମାତ୍ର କଥା ଥିଲା। ଇଏ ବାଧିପାଲା ଟିକେ ଅଧଘଣ୍ଟା ପର୍ଯ୍ୟନ୍ତ ଯଦି ବିଷୟ ଥାନ୍ତା, ସିଏ ସିନା ଟିକେ ଗୋଟେ କାମକୁ ପାଇଥାନ୍ତା। ଏ ତ ଚାରିପଦ କଥାରେ ସରିବ, ଆଉ କଣ ଆମେ ଗାଇବୁ? ତଥାପି ଯାହା ହଉ 3 ଘଣ୍ଟାର ପାଲା ଯେତେବେଳେ 22 ମିନିଟରେ ଆମ ଆକାଶବାଣୀରେ ଆମେ ସାରୁଛୁ, ରେଡିଓ ଅଫିସକି ଯାଉଛୁ, 3 ଘଣ୍ଟା ପାଲା, ସେଇ ବିଷୟବସ୍ତୁ ଆପଣଙ୍କ ମଞ୍ଚରେ ଗାଇବୁ, 3 ଘଣ୍ଟା 4 ଘଣ୍ଟା ଗାଇବୁ, 5 ଘଣ୍ଟା ବି ଗାଇବୁ। ସେଇ ବିଷୟବସ୍ତୁ ଆକାଶବାଣୀରେ ଦଉଛୁ, 20 ମିନିଟ 22 ମିନିଟରେ ସରୁଛି। ନ୍ୟାସନାଲ ଟିଭିରେ ଦଉଛୁ, 25 ମିନିଟ ଭିତରେ ପାଲା ସରୁଛି। ତେଣୁ ଯାହା ହଉ ଏ ଅଳ୍ପ କଥା ଥିଲା। ତେଣୁ ସମସ୍ତେ ଆନନ୍ଦରେ କାଳ ଅତିବାହିତ କରିଥିଲେ। କଳିପ୍ରିୟ ଦେବର୍ଷି ନାରଦ, ବେଦପତି ବ୍ରହ୍ମା ଏବଂ ପରମ ପିତା ବିଶ୍ୱ ଚିନ୍ତାମଣି ନାରାୟଣ ଆଜିକାର ପାଲାର ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ମାନଙ୍କର ସର୍ବାରିଷ୍ଟ ଖନନ କରନ୍ତୁ। ଆଉ ବିଶେଷ କରି ଗୋଟେ ଭଲ କଥା କହିବା ପାଇଁ ଏପର୍ଯ୍ୟନ୍ତ ମୁଁ ଭୁଲି ଯାଇଛି। ଆମର ସଂସ୍କାର ଚ୍ୟାନେଲ, ଯେଉଁ ଚ୍ୟାନେଲ ସୁଦୂର ପଥ ଅତିକ୍ରମ କରି ଆମ୍ଭମାନଙ୍କ ପାଖରେ ଆସି ପହଞ୍ଚି ପାରିଛି।
ଅକ୍ଷୟ ବାବୁ ପୁଅ
ହଁ, ଅକ୍ଷୟ ବାବୁ ଆମର ପ୍ରତ୍ୟେକ ସ୍ଥାନରେ ଯିଏ ପହଞ୍ଚନ୍ତି, ତାଙ୍କର ପ୍ରୟାସ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଉଦ୍ୟମ ଏଯାବତ ଜାରି ରହିଛି। ବାବା ଆଜି ଆପଣମାନେ ପାଲା ଦେଖୁଛନ୍ତି, ମୁଁ କିଏ, ମୋ ଘର କୋଉଠି ଆପଣ ଜାଣିଥିଲେ? କେମିତି ଜାଣିଲେ? ମୋବାଇଲ ଦେଖିଲେ, ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ, ପାଲା ଆସିଲା, ଲକ୍ଷ୍ମୀପ୍ରିୟା ଦାସ ପାଲା, ସୁଲୋଚନା ଦାସ ପାଲା, ସ୍ୱର୍ଣ୍ଣପ୍ରଭା ଲେଙ୍କା ପାଲା, କଳ୍ପନା ନାୟକ ପାଲା, ସବୁ ପାଲା ଆସୁଛି, ଆପଣ ଦେଖିଲେ। ତେଣୁ ୟାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବାର ପ୍ରୟାସ ଯିଏ କରିଛନ୍ତି ସେ ହେଉଛନ୍ତି ଆମର ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା କେବଳ ସଂସ୍କାର ଚ୍ୟାନେଲ। ଆଜ୍ଞା ନାଇଁ, ମୋବାଇଲ ନମ୍ବର ଦଉଛୁ ନା?
ଆମର ଦିଆହେଇନି,
ହଁ, ସବୁ ନମ୍ବର ଦିଆହଉଛି।
ଯାହାର ଭଲ ନୁହଁ ତାଙ୍କର ଦିଅନ୍ତିନି।
ହେ କଣ କହିବ କହିଲ?
ଜାଣି ନେଇ କାଟି ଦିଅନ୍ତି, ମତେ ପରା କହୁଥିଲା ମୋ ପୁଅ।
କିଏ କହୁଥିଲେ? ଅକ୍ଷୟ ବାବୁ କହୁଥିଲେ।
ହଁ, କହୁଥିଲା କାଳେ ଯିଏ ଭଲ କରନ୍ତି ନା ତାଙ୍କ ନମ୍ବର ଦେବେ, ସେ ଦେଖିକି ସେଟିଂ କରିବେ।
ହେ ରହ, ପାଟି କରନା।
ଆମର ତ ଦିଆ ହେଇଛି, ଦେଖିବେ ନା ସେ ଦେଇନି ସେ।
ନାଇଁ ଆଜ୍ଞା, ସବୁ ପାଲାବାଲାଙ୍କର ମୋବାଇଲ ନମ୍ବର ଅଛି। ପ୍ରତ୍ୟେକ ପାଲାକାର ମାନେ ମୋବାଇଲ ନମ୍ବର ଦେଇଛନ୍ତି। ତେଣୁ ଯୋଉଥିପାଇଁ ଆପଣ ସବୁ ପାଲା ଦେଖିଲେ, ଇଏ ଗାୟିକା ଭଲ ପାଲା ଗାଉଛନ୍ତି, ତାଙ୍କୁ ଆମେ ଡକେଇବା, ମୋବାଇଲ ନମ୍ବର ପାଇଲେ ତାଙ୍କୁ ଡକେଇଲେ। ତେଣୁ ଯାହା ହଉ, ଆମ ସଂସ୍କୃତି କି ଯିଏ ବଞ୍ଚେଇ ରଖିବାର ବାର୍ତ୍ତାବହ ସାଜିଛନ୍ତି ସମାଜରେ, ଯିଏ ପାଲା, ଘୋଡ଼ା ନାଚ, ଦାସକାଠିଆ, ଧୁଡ଼ୁକି ନାଚ, ଇଏ ସବୁ ଐତିହ୍ୟ ପରମ୍ପରା, ବୌଦ୍ଧିକ କଳା ବଞ୍ଚେଇ ରଖିବାର ଯିଏ ପ୍ରୟାସ କରିଛନ୍ତି, ଆଉ ବିଶେଷ କରି ଆମର
ସେ ନମ୍ବର ଗୁଡ଼ା ଦେବ ଏଇଥର ସବୁ ଗୁଡ଼ାକୁ ଦେଇଦବ, ଆଉ ଦେଇଦବ ସେ ସବୁ ଘିନେଇବ।
ଆଜ୍ଞା ହଁ। ତେଣୁ ଯାହା ହଉ, ସେ ଆମର ସଂସ୍କାର ଚ୍ୟାନେଲ ଏବଂ ସଂସ୍କାର ଚ୍ୟାନେଲର ବାର୍ତ୍ତାବହ ସାଜିଥିବା ଅକ୍ଷୟ ବାବୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ପରମବ୍ରହ୍ମ ବିଶ୍ୱପିତା ନାରାୟଣ। ଏବଂ ମୋ ବାପାମାନେ, ଭାଇମାନେ, ଯେଉଁମାନେ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ଆଜି ଚତୁର୍ଥ ଯାମିନୀ ପାଲାରେ ସମସ୍ତଙ୍କର ଭଗବାନ ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏମିତି ପ୍ରତ୍ୟେକ ବର୍ଷ ପ୍ରଭୁ ନାମ ଚାଲିଥାଉ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ।
ତୋଳିଛି ମୋ ବାଲି ରଥ,
ଆଜ୍ଞା ସାରିଦେବା।
ତୋଳିଛି ମୋ ବାଲି ରଥ, ତୁମ ରଥକୁ ଚାଲିଆ, ଡାକୁଛି ତୋ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ
ଚାଲି।
ତୋଳିଛି ମୋ ବାଲି ରଥ,
ତୋଳିଛି ମୁଁ ବାଲି ରଥ,
ପ୍ରଭୁ ତୋଳିଛି ମୋ ବାଲି ରଥ,
ତୋଳିଛି ମୁଁ ବାଲି ରଥ,
ମୋ ରଥକୁ ଚାଲିଆ, ଡାକୁଛି ତୋ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ
ଧାମ ଛାଡ଼ି ଚାଲିଆ।
ରଥରେ ତୋର ଗଲିରେ ଚଢ଼ି, ରଥରେ ତୋର
ଗଲିରେ ଚଢ଼ି,
ପ୍ରଭୁ କି ଅପରାଧେ ଦେଲୁରେ ତଡ଼ି, କି ଅପରାଧେ
ଦେଲୁରେ ତଡ଼ି।
ହରି ରଥରେ ତୋର ଗଲିରେ ଚଢ଼ି, କି ଅପରାଧେ ଦେଲୁରେ ତଡ଼ି, ରଥରେ ତୋର
ଗଲିରେ ଚଢ଼ି,
କି ଅପରାଧେ
ଦେଲୁରେ ତଡ଼ି।
ହରି ନଗରୁ ରଥ ଚକ,
ଗଡୁ ତ ରଥ ଚକ,
ପ୍ରଭୁ ନଗରୁ ରଥ ଚକ,
ଗଡୁ ତ ରଥ ଚକ,
ଆରେ ନୀଳ ଚଳିଆ, ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ
ଧାମ ଛାଡ଼ି ଚାଲିଆ।
ପ୍ରଭୁ ତୋଳିଛି ମୁଁ ବାଲି ରଥ,
ତୋଳିଛି ମୁଁ ବାଲି ରଥ,
ହରି ତୋଳିଛି ମୁଁ ବାଲି ରଥ,
ତୋଳିଛି ମୁଁ ବାଲି ରଥ,
ମୋ ରଥକୁ ଚାଲିଆ, ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ
ଚାଲିଆ।
ତୋ ବଡ଼ ପଣ୍ଡା ତୋ ପଢ଼ିଆରୀ, ତୋ ବଡ଼ ପଣ୍ଡା
ତୋ ପଢ଼ିଆରୀ
କଲେରେ ନିନ୍ଦା ମୋତେ ଘୋଷାଡ଼ି, କଲେରେ ନିନ୍ଦା
ମତେ ଘୋଷାଡ଼ି।
ହରି ତୋ ବଡ଼ ପଣ୍ଡା ତୋ ପଢ଼ିଆରୀ କଲେରେ ନିନ୍ଦା ମୋତେ ଘୋଷାଡ଼ି, ତୋ ବଡ଼ ପଣ୍ଡା
ତୋ ପଢ଼ିଆରୀ
ପ୍ରଭୁ କଲେରେ ନିନ୍ଦା
ମୋତେ ଘୋଷାଡ଼ି।
ହରି ଭକତର ହୋଇଥିଲେ,
ଭକତର ହୋଇଥିଲେ,
ପ୍ରଭୁ ଭକତର ହୋଇଥିଲେ,
ଭକତର ହୋଇଥିଲେ।
ଆସିବୁରେ କାଳିଆ, ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ
ଧାମ ଛାଡ଼ି ଚାଲିଆ।
ପ୍ରଭୁ ତୋଳିଛି ମୁଁ ବାଲି ରଥ,
ତୋଳିଛି ମୁଁ ବାଲି ରଥ,
ହରି ତୋଳିଛି ମୁଁ ବାଲି ରଥ,
ତୋଳିଛି ମୁଁ ବାଲି ରଥ।
ହେ ମୋ ରଥକୁ ଚାଲିଆ, ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ମାନେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର ସତ୍ୟ ନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ।